ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା ପ୍ରଫିଟ୍ ଆଣ୍ଡ ଲସ୍ ଆଉ ଡିସକାଉଣ୍ଟର ପାର୍ଟ 6। ପାର୍ଟ 6ରେ ଆମେ ଦେଖିବା ଯାହା ବି କ୍ୱେଶ୍ଚନ୍ ଆପଣଙ୍କର ଥିବ, profit calculated on selling price। Normally ଆମର ପ୍ରଫିଟ୍ କେଉଁଥିରେ ହୁଏ ନା କଷ୍ଟ ପ୍ରାଇସ୍ ଉପରେ ହୁଏ। କିନ୍ତୁ ଯଦି ପ୍ରଫିଟ୍ ସେଲିଂ ପ୍ରାଇସ୍ ଉପରେ ହୁଏ, ତେବେ ଆମେ କେମିତି ପ୍ରୋବ୍ଲେମକୁ ସଲ୍ଭ କରିବା, ପ୍ରତ୍ୟେକ କ୍ୱେଶ୍ଚନ୍ ମାଧ୍ୟମରେ ଆମେ ବୁଝିବା। ୟା ପୂର୍ବରୁ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, ପାର୍ଟ 5 ଯାଇକି ଦେଖନ୍ତୁ। ଗୋଟେ ସିରିଜ୍ ମେଣ୍ଟେନ୍ କଲେ ଆପଣଙ୍କୁ ଆରାମସେ ସବୁ ଜିନିଷ ବୁଝିପାରିବେ। ହେଲା, ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। A shopkeeper sells his article at 16 2 by 3% profit on SP। Profit କାହା ଉପରେ ହେଉଛି ନା SP ଉପରେ ହେଉଛି। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବା, ବୁଝିବାକୁ ଚେଷ୍ଟା କରନ୍ତୁ। ନର୍ମାଲି ଆମର କ'ଣ ହୁଏ, ଯଦି ମୋତେ ପ୍ରଫିଟ୍ 16 2 by 3% ଦିଆହେଇଛି, 16 2 by 3% ମାନେ ଜାଣିପାରୁଛନ୍ତି 16 3 48 2 50, ୟା ଫିର୍ ୟାକୁ ମୁଁ ଅଲରେଡ଼ି ପଢ଼ା ହେଇଗଲାଣି, ଆପଣ ଯାଇକି ଦେଖିବେ। ଆଚ୍ଛା, 16 2 by 3% ମାନେ କେତେ? 1/6। 1/6 ମାନେ ତଳେ ଯେଉଁଟା ଅଛି ସେଇଟା ନର୍ମାଲି ଆମର କ'ଣ ହୁଏ? କଷ୍ଟ ପ୍ରାଇସ୍ ହୁଏ। ନର୍ମାଲି ଆମର କ'ଣ ହୁଏ? କଷ୍ଟ ପ୍ରାଇସ୍ ହୁଏ। ଆଉ ଉପରେ ଯେଉଁଟା ଅଛି ସେଇଟା ଆମର ନର୍ମାଲି କ'ଣ ହୁଏ? ପ୍ରଫିଟ୍ ହୁଏ। ନର୍ମାଲି କ'ଣ ହୁଏ? ପ୍ରଫିଟ୍। କିନ୍ତୁ ଯେତେବେଳେ ଆମେ ପ୍ରଫିଟ୍ ଅନ୍ SP ଧରିବା, ଯେତେବେଳେ ପ୍ରଫିଟ୍ ଅନ୍ SP ଧରିବା, ସେତେବେଳେ ଆପଣ ଏସବୁ ଜିନିଷ କିଛି ନ କରିକି ତଳେ ଆପଣ କ'ଣ କରିବେ? ଯେମିତି 16 2 by 3 fractional value ହେଲା କେତେ ନା 1/6। ତ ତଳଟା ଆପଣଙ୍କର ହେଇଯିବ ଆପଣଙ୍କର ସେଲିଂ ପ୍ରାଇସ୍, ଉପରଟା ହେଇଯିବ ଆପଣଙ୍କର ପ୍ରଫିଟ୍। ବୁଝିପାରିଲେ? ୟା ମାନେ ହେଲା ଜିନିଷଟାକୁ ଆପଣ ବିକିଛନ୍ତି 6ରେ, ବୁଝିହେଲା? ପ୍ରଫିଟ୍ ହେଇଛି ଆପଣଙ୍କର 1। ୟା ମାନେ ନିହାତି ଆପଣଙ୍କର କଷ୍ଟ ପ୍ରାଇସ୍ ହେଇଥିବ କେତେ? ଟଙ୍କାଟେ। ନିହାତି ଆପଣଙ୍କର ଟଙ୍କେ କହୁଛି, 5 ଟଙ୍କା। କ୍ଲିଅର? 6 ଟଙ୍କାରେ ଆପଣ ବିକିଛନ୍ତି, ଟଙ୍କେ ପ୍ରଫିଟ୍ ଅଛି, ତ ନିହାତି କିଣା ହେଇଥିବ ଟଙ୍କେ କମ୍ରେ କିଣା ହେଇଥିବ। ୟା ମାନେ 5 ଟଙ୍କା, ଟୋଟାଲ କିଣା ଦାମ ହେଲା 5 ଟଙ୍କା। ବୁଝିହେଲା? ତ ଆପଣଙ୍କୁ ପଚାରୁଛି କ'ଣ? Find his actual profit percent। Actual profit percent ସବୁବେଳେ କଷ୍ଟ ପ୍ରାଇସ୍ ଉପରେ କାଲକୁଲେଟ୍ ହୁଏ। ଆକ୍ଚୁଆଲ ପ୍ରଫିଟ୍ ପରସେଣ୍ଟ ମନେ ରଖନ୍ତୁ, ସବୁବେଳେ କାହା ଉପରେ କାଲକୁଲେଟ୍ ହୁଏ ନା ସବୁବେଳେ କଷ୍ଟ ପ୍ରାଇସ୍ ଉପରେ କାଲକୁଲେଟ୍ ହୁଏ। ବୁଝିହେଲା? ତ ମୋ କହିବାର ମାନେ ହେଲା, ତ କେତେ ପରସେଣ୍ଟେଜ ପ୍ରଫିଟ୍ ହେବ? ପରସେଣ୍ଟେଜ ପ୍ରଫିଟ୍ କେତେ ହେବ? ଆକ୍ଚୁଆଲ ପରସେଣ୍ଟେଜ ପ୍ରଫିଟ୍ ଯେଉଁଟାକି କିଣିଥିଲା କେତେରେ? କିଣିଥିଲା 1, କିଣିଥିଲା 5ରେ, ପ୍ରଫିଟ୍ କରିଛି କେତେ? 1। ମାନେ percentage profit, actual percentage profit ଆପଣଙ୍କର ହେଇଯିବ କେତେ? 20%। ଓକେ, ଏଇଟା ହେଇଗଲା ଆପଣଙ୍କର କେତେ? 20%। 1/5 ମାନେ 20% ହେଲା। ଆଚ୍ଛା, ଏଇ ଯେଉଁ ଫ୍ରାକ୍ସନ୍ କନଭର୍ସନ୍ ସବୁ ଆପଣମାନଙ୍କୁ ଆସିବା ନିହାତି ଦରକାର। ୟା ଯଦି ଏଗୁଡ଼ା ସବୁ ବୁଝିପାରି ନାହାନ୍ତି, ଏସବୁ ପାଇଁ ଯାଆନ୍ତୁ ଆପଣ ପାର୍ଟ 1। ପାର୍ଟ 1କୁ ଗଲେ ଏସବୁ ଜିନିଷ ମୁଁ କ୍ଲିଅରଲି ଡେସ୍କ୍ରାଇବ୍ କରିଛି, ଆପଣମାନେ ଆରାମସେ ବୁଝିପାରିବେ। ବର୍ତ୍ତମାନ ପାଇଁ ଯଦି ନ ବୁଝିପାରୁଛନ୍ତି, 16 2 by 3% ମାନେ 16 3 48 ପ୍ଲସ୍ 2, 48 ପ୍ଲସ୍ 2 ମାନେ 50। 50 ବାଇ କେତେ ହେଲା? 3। ପରସେଣ୍ଟେଜ ପାଇଁ ଆମେ କେତେ ଲେଖିବା? 300। 50କୁ 300 ସହିତ କାଟିଲେ କେତେ ହେଲା? 1/6। ଓକେ, ତ 1/6। ତ ଏଠୁ ଆମେ କ'ଣ କରିବା? ଯେତେବେଳେ ଆମକୁ ପ୍ରଫିଟ୍ ଅନ୍ SP ଦିଆହେଇଥିବ, ଯେଉଁଟାକି ନର୍ମାଲି ଆମେ CP ମାନୁ, ଆମେ କ'ଣ କରିବା? ଯେଉଁଟାକୁ ଆମେ CP ମାନୁ, ସେଇଟାକୁ ଆମେ କ'ଣ ମାନି ନେବା? ସେଲିଂ ପ୍ରାଇସ୍। ଆଉ ଏଥିରେ ବିଲକୁଲ କିଛି ମୁସ୍କିଲ ହେବ ନାହିଁ। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ, ଆମେ ବୁଝିବା। ଯେମିତିକି ଧର ମୁଁ ନେଲି କି, ହଁ, ଯେମିତିକି ଧର ନେଲି ମୁଁ କଷ୍ଟ ପ୍ରାଇସ୍, ଧର ମୁଁ କଷ୍ଟ ପ୍ରାଇସ୍ ନେଲି 1200, ଆଉ ଥରେ ଗୋଟିଏ କେସ୍ରେ ପ୍ରଫିଟ୍ ଲେଖା ହେଇଛି, ମାନିନିଅ 25% ପ୍ରଫିଟ୍ ପରସେଣ୍ଟେଜ ହେଲା 25% ଅନ୍ CP ଥରେ ନେବା, ଆଉ ଥରେ ସେମ୍ ଜିନିଷ କଷ୍ଟ ପ୍ରାଇସ୍ ସେଇ 1200 ଧରି ନେବା। ଆଚ୍ଛା, ପ୍ରଫିଟ୍ ଧରି ନେବା 25% ଅନ୍ ଅଫ୍ ଇଏ 25% ଅଫ୍ SP। ତ ଏଟାକୁ ବୁଝିଲେ ଆପଣଙ୍କର ବହୁତ ଜିନିଷ କ୍ଲିୟର ହେବ। ଦେଖନ୍ତୁ, ଏଠି 25% ପ୍ରଫିଟ୍ ମାନେ, 25% ପ୍ରଫିଟ୍ ମାନେ ଆମେ କେତେ ଲେଖିବା? 25% ପ୍ରଫିଟ୍ ମାନେ 1/4 ହେଲା। ଆଚ୍ଛା, ଏଠି ବି 25% ମାନେ 1/4। କିନ୍ତୁ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ, ଚାରିଟା ହେଲା ଆପଣଙ୍କୁ ଯେହେତୁ ପ୍ରଫିଟ୍ ଅଫ୍ CP ଦିଆହେଇଛି, profit of CP or profit on CP ଦିଆହେଇଛି, ପ୍ରଫିଟ୍ ଅନ୍ SP ଦିଆହେଇଛି। ଏଠି ପ୍ରଫିଟ୍ ଅନ୍ ଲେଖିଦିଅନ୍ତୁ, ଭଲ ରହିବ। ଆଚ୍ଛା, ୟା ମାନେ CP ମାନେ, ୟା ମାନେ ଯେତେବେଳେ ପ୍ରଫିଟ୍ ଅନ୍ CP ଥାଏ, ଏଇଟା ଆପଣଙ୍କର ହେଇଗଲା କଷ୍ଟ ପ୍ରାଇସ୍ ଆଉ ଏଇଟା ହେଇଗଲା ଆପଣଙ୍କର କ'ଣ ନା ପ୍ରଫିଟ୍। ବୁଝିହେଲା ତ? ଏଠି ଯଦି କିଣା ଦାମ 4, ପ୍ରଫିଟ୍ ହେଇଛି 1, ବୁଝିପାରୁଛନ୍ତି? ୟା ମାନେ ବିକିଛି କେତେରେ? ସେଲିଂ ପ୍ରାଇସ୍ କରିଛି କେତେ, ବିକିଛି କେତେରେ? 5ରେ। ବୁଝିହେଲା? 4 ଜିନିଷକୁ 1 ବେଶୀରେ ବିକିଛି, ମାନେ 5ରେ। କିନ୍ତୁ ଏଇ କେସ୍ରେ ଏଇଟା କ'ଣ ହେଲା? ପ୍ରଫିଟ୍ ଅନ୍ SP ଯେତେବେଳେ ଲେଖା ହେଇଛି, 4ଟା ଆପଣଙ୍କର ହେଇଗଲା SP, 4ଟା ଆପଣଙ୍କର ହେଇଗଲା SP ଆଉ 1ଟା ହେଇଗଲା ଆପଣଙ୍କର କ'ଣ? ପ୍ରଫିଟ୍। ୟା ମାନେ ବିକିଛି 4ରେ, ତ କିଣିଥିଲା କେତେରେ ଜଣାପଡ଼ିଯିବ। ପ୍ରଫିଟ୍ କରିଛି 1, ମାନେ ମୁଁ ଯଦି କହିବି ସେଲିଂ ପ୍ରାଇସ୍ ହେଲା ମୋର 4 ହେଲା, ସେଲିଂ ପ୍ରାଇସ୍ ହେଲା ମୋର 4, ଯେଉଁଥିରେ କି ପ୍ରଫିଟ୍ ହେଇଛି ମୋର 1, ପ୍ରଫିଟ୍ ହେଇଛି ମୋର 1, ତେବେ ନିହାତି କିଣିଛି କେତେରେ? 3ରେ। ବୁଝିହେଲା ତ? ୟା ମାନେ ଆପଣଙ୍କ ହିସାବରେ କଷ୍ଟ ପ୍ରାଇସ୍ କୋଶ୍ଚିନ୍ ହିସାବରେ ଦେଇଛି 1200, କିନ୍ତୁ କଷ୍ଟ ପ୍ରାଇସ୍ ଆପଣ ଜାଣିଛନ୍ତି 4। ୟା ମାନେ ଆପଣ ଜାଣିପାରୁଛନ୍ତି 4 ୟୁନିଟ୍ର ଭ୍ୟାଲୁ ଆପଣଙ୍କର ହେଇଗଲା କେତେ? 1200। 4 ୟୁନିଟ୍ର ଭ୍ୟାଲୁ ଆପଣଙ୍କର ହେଇଗଲା 1200। ଯଦି 4 ୟୁନିଟ୍ର ଭ୍ୟାଲୁ ହେଇଗଲା 1200, ତ ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା 300। ଆପଣଙ୍କୁ ସେଲିଂ ପ୍ରାଇସ୍ ଦରକାର ଯଦି, ସେଲିଂ ପ୍ରାଇସ୍ କେତେ ହେଲା ନା 5 ୟୁନିଟ୍। 5 ୟୁନିଟ୍ ମାନେ ଏଇଟା 5 ୟୁନିଟ୍ ଧରିନିଅ, 5 ୟୁନିଟ୍ ମାନେ 5 ଇଣ୍ଟୁ 300 କେତେ ହେଲା? 1500। ବୁଝିପାରିଲେ? ଆଚ୍ଛା, ଏଠି ଦେଖନ୍ତୁ, ଏଠି କଷ୍ଟ ପ୍ରାଇସ୍ କେତେ? 3। ଏଠି କଷ୍ଟ ପ୍ରାଇସ୍ କେତେ? 1200। ୟା ମାନେ କଷ୍ଟ ପ୍ରାଇସ୍କୁ ଆମେ ଲେଖିପାରିବା 3 ୟୁନିଟ୍ is equal to 1200। ୟା ମାନେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା କେତେ? 400। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା 400, ତେବେ ସେଲିଂ ପ୍ରାଇସ୍ ସେ ବିକିଛି କେତେରେ ନା 4 ୟୁନିଟ୍ର ବିକିଛି। 4 ୟୁନିଟ୍ର ବିକିଛି ମାନେ 4 ଇଣ୍ଟୁ 400ରେ ବିକିଛି, ହେଲା ତ 1600ରେ ବିକିଛି। ତ ଏ କନସେପ୍ଟର ଆପଣ କ'ଣ ଶିଖିଲେ? ଏ କନସେପ୍ଟ ଦେବାର ମେନ୍ କନକ୍ଲୁଜନ୍ ହେଲା ପ୍ରଫିଟ୍। ସୋ ଏଠି ଆପଣ କମ୍ପେୟାର କରିକି ଦେଖିପାରୁଛନ୍ତି। ସୋ ଏଠି ଆମେ ଲେଖିପାରିବା, so always percentage profit, always percentage profit on SP। ଏଟା ବୁଝିପାରୁଛନ୍ତି? ଏଟା SP, profit on SP always. So always percentage of profit on SP is greater than percentage of profit on CP। ବୁଝିହେଲା? CP ରେ ପ୍ରଫିଟ୍ ହେଲେ ଆପଣ ପାଉଥିଲେ କେତେ, ବିକୁଥିଲା କେତେ? 1500ରେ। ଯେତେବେଳେ ସେଲିଂ ପ୍ରାଇସ୍ରେ ଯେତେବେଳେ ପ୍ରଫିଟ୍ ହେଲା, ତେବେ ବିକା ଦାମ କେତେ? 1600। ତ ଏଠୁ ଆମେ କନକ୍ଲୁଜନ ପାଇଲୁ କି so always profit on SP, profit SP ଉପରେ ଯାହା ବି ଯେତେବେଳେ ବି ହେବ, ସେ ସବୁବେଳେ ବେଶୀ ହେବ କାହା ଅପେକ୍ଷା ନା କଷ୍ଟ ପ୍ରାଇସ୍ ଅପେକ୍ଷା। କ୍ଲିୟର? ତ ଏ କନସେପ୍ଟକୁ ନେଇକି ଚାଲନ୍ତୁ ଆଗକୁ କରିବା କୋଶ୍ଚିନ୍। ଦେଖନ୍ତୁ, ଏ କୋଶ୍ଚିନ୍କୁ କରିବା। By selling 33 meter cloth, Pankaj gain the cost price of 11 meter ହେଲା। ଆଚ୍ଛା, କୋଶ୍ଚିନ୍ ଦେଇଛି 33ଟା। ଆଗ ମୁଁ ପୁରା ବେସିକ୍ ବତାଉଛି, ପୁରା ବେସିକ୍ କେମିତି କରିବା। ତାପରେ ଆପଣଙ୍କର କୋଶ୍ଚିନ୍ର ଆପ୍ରୋଚ୍ କ'ଣ ରହିବ ଏଇଭଳିଆ କୋଶ୍ଚିନ୍କୁ ଆମେ ନେକ୍ସଟ ସେକେଣ୍ଡ ମେଥଡ଼ରେ ଆପଣଙ୍କୁ ମୁଁ ବୁଝେଇଦେବି, ଯେଉଁଥିରେ ଆପଣ ସର୍ଟକଟ୍ରେ ବୁଝିପାରିବେ। ଓକେ, ଫାର୍ଷ୍ଟ ଦେଖିବା ଆମେ ଡିଟେଲ୍ସରେ କରିବା। By selling 33 meter cloth, Pankaj gain the cost price of 11 meter। ମାନେ 33 ମିଟର କପଡ଼ା ବିକି ସାରିଲା ପରେ ପଙ୍କଜର ପ୍ରଫିଟ୍ ହେଇଛି ନା cost price of 11 meter, cost price of 11 meter। ଯଦି ମୁଁ ପ୍ରଫିଟ୍କୁ ଲେଖେ, ପ୍ରଫିଟ୍କୁ ଲେଖିପାରିବି, ପ୍ରଫିଟ୍ is equal to କ'ଣ ହେବ ମୋର? Selling price minus cost price ସବୁବେଳେ। ଆଚ୍ଛା, ଯଦି ପ୍ରଫିଟ୍ ହେଇଛି, ପ୍ରଫିଟ୍ କ'ଣ ହେଇଛି? ପ୍ରଫିଟ୍ ହେଇଛି 11ଟା ଜିନିଷର କଷ୍ଟ ପ୍ରାଇସ୍ ଉପରେ। ମାନେ ମୁଁ ଏଠି ଲେଖିପାରିବି 11 ମିଟରର କଷ୍ଟ ପ୍ରାଇସ୍ ମାନେ 11 ଇଣ୍ଟୁ CP। ଆଚ୍ଛା, ଏଠି ବୁଝିବାକୁ ପଡ଼ିବ, ଯଦି ପ୍ରଫିଟ୍ ହେଇଛି 33 ମିଟର କପଡ଼ା କିଣିଲା ପରେ, ତେବେ 33 ମିଟର କପଡ଼ା କିଣିବାକୁ ପଡ଼ିବ ମାନେ ଏଇ ପ୍ରଫିଟ୍କୁ କିଣି ମାନେ କରିବା ପାଇଁ ହେଲେ। ତ ମୋର ଏଠି ମୁଁ ସେଲିଂ ପ୍ରାଇସ୍ ଜାଗାରେ ମୁଁ କେତେ ଲେଖିବି ନା 33 ଇଣ୍ଟୁ SP ହେଲା। ଆଚ୍ଛା, 33 ମିଟର କପଡ଼ା ଯଦି ସେ ବିକିଛି, ତେବେ ତ ସେ ନିହାତି 33 ମିଟର କପଡ଼ା କିଣିଥିବ। ତ ୟା ପାଇଁ ହେଲେ 33 ମିଟର କପଡ଼ା କିଣିଛି ହେଲେ ତାର କଷ୍ଟ ପ୍ରାଇସ୍କୁ ଧରିନେଲି 33 ଇଣ୍ଟୁ CP। ବୁଝିହେଲା?
ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ଆପଣଙ୍କର ହେଇଯିବ ଇଏ 33 ଇଣ୍ଟୁ ଯେଉଁ ସିପି ଅଛି ଏଇ ପୋର୍ସନଟି, ଇଏ ଇଆଡ଼କୁ ଗଲେ କେତେ ହେଇଯିବ? 44 ଇଣ୍ଟୁ ସିପି। ଏଇଠି ରହିଲା କେତେ? 33 ଇଣ୍ଟୁ SP। ପୁରା ବେସିକ୍ ବତାଉଛି, ତାପରେ ଆପଣଙ୍କୁ ମୁଁ ସର୍ଟକଟ୍ ବି ଦେବି, ଆପଣ ଡାଇରେକ୍ଟଲି କେମିତି କରିବେ ବୁଝିପାରିବେ। ହେଲା, ଇଏ 4। ତ କହିବାର ମାନେ ହେଲା ସିପି ବାଇ SP ଯଦି ମୁଁ ଲେଖିବି କେତେ? 3/4। ତ ୟା ମାନେ ଆପଣ ବୁଝିପାରୁଥିବେ କି 3ରେ ସେ କିଣିଛି, ବିକିଛି କେତେରେ? 4ରେ। ତ ନିହାତି ସେ ପ୍ରଫିଟ୍ କରିଛି କେତେ? 1। ନିହାତି ସେ ପ୍ରଫିଟ୍ କରିଛି 1। ପ୍ରଫିଟ୍ କାହା ଉପରେ ହେଇଛି? କଷ୍ଟ ପ୍ରାଇସ୍ ଉପରେ। ତ ପ୍ରଫିଟ୍ ଯଦି କଷ୍ଟ ପ୍ରାଇସ୍ ଉପରେ ହେଇଛି, ଆମେ କେତେ ଲେଖିବା ନା 1/3 ଇଣ୍ଟୁ 100, ୟା ମାନେ 33.33, 33.33। ବୁଝିଗଲା? ଯିବା ୟାର ଦୁସରା ମେଥଡ଼ଟା ହେଲା, ସେଥିରେ ଆମେ ବୁଝିବା କ'ଣ କେମିତି କରିବା ଏମିତିଆ କୋଶ୍ଚିନ୍କୁ। ଆ ପରେ ଯାହା ବି ଆମେ କୋଶ୍ଚିନ୍ କରିବା, ଆମେ ମେଥଡ଼ 2ରେ କରିବା, କାହିଁକିନା ସେଥିରେ ସୁବିଧା ହେବ। ଏସବୁ କିଛି କରିବା ଦରକାର ନାହିଁ। ହେଲା, ଏମିତିଆ କୋଶ୍ଚିନ୍କୁ କରିବାକୁ ଫ୍ୟୁ ସେକେଣ୍ଡ ଲାଗିପାରେ, ମାନେ 5 ସେକେଣ୍ଡ 10 ସେକେଣ୍ଡ ଭିତରେ ହେଇଯିବ, ବଟ୍ ଏମିତି କଲେ କରିବା କଥା ନୁହଁ। ଦେଖନ୍ତୁ, ଆଗକୁ ବୁଝିବାକୁ ପଡ଼ିବ କାହା ଉପରେ ପ୍ରଫିଟ୍ ହେଇଛି। ପ୍ରଫିଟ୍ ଯାହା ଉପରେ ହେଇଛି ତାକୁ ଆମେ ମାନି ନେବା ଟଙ୍କେ। ବୁଝିପାରିଲ? ପ୍ରଫିଟ୍ କାହା ଉପରେ ହେଇଛି? ପ୍ରଫିଟ୍ ହେଇଛି କଷ୍ଟ ପ୍ରାଇସ୍ ଉପରେ। ତ ମୁଁ ଏଠି ଲେଖୁଛି, ବୁଝନ୍ତୁ, ପ୍ରଫିଟ୍ କାହା ଉପରେ ହେଇଛି? ପ୍ରଫିଟ୍ ଅନ୍ ସିପି ହେଇଛି। ତ ଯଦି ପ୍ରଫିଟ୍ ଅନ୍ ସିପି ହେଇଛି, ତେବେ ଆମେ ୟାକୁ ଲେଖିଦେବା, ଯାହା ଉପରେ ପ୍ରଫିଟ୍ ହେଇଥିବ ତାକୁ ଆମେ ଟଙ୍କେ ହିସାବରେ ନେଇଯିବା, ତାର ପ୍ରାଇସ୍ ନେଇଯିବା। ହେଲା, ତ ଆମେ ଏଟାକୁ ଲେଖିବା let cost price of each meter, let cost price of each meter cloth କୁ ମାନି ନେବା ଟଙ୍କେ। ହେଲା, let cost price of each meter cloth କୁ ଆମେ ମାନି ନେବା କେତେ? ଟଙ୍କାଟେ। ବୁଝିହେଲା? ଓକେ, ଦେଖନ୍ତୁ ମୁଁ କ'ଣ କଲି, ଫିର୍ ସେ ବୁଝାଉଛି। କଷ୍ଟ ଯାହାର ବି ଆପଣଙ୍କ ପ୍ରଫିଟ୍ ହେଇଥିବ, ମାନେ ଯାହା ଉପରେ ଆପଣଙ୍କର ପ୍ରଫିଟ୍ ହେଇଥିବ, ଏଠି କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ ହେଇଛି, ତ ଆମେ ତାକୁ ହିଁ ମାନି ନେବା ଟଙ୍କାଟେ। ବୁଝିହେଲା? ତ ଯଦି ତାକୁ ଟଙ୍କାଟେ ମୁଁ ମାନିନେଲି, ତେବେ ତାର ପ୍ରଫିଟ୍ ହେଇଛି କେତେ ନା 11 ମିଟର ପ୍ରଫିଟ୍ ହେଇଛି। ତ 11 ମିଟର ଯଦି ପ୍ରଫିଟ୍ ହେଇଛି, ତ କଷ୍ଟ ପ୍ରାଇସ୍ ତାର, ସରି, ପ୍ରଫିଟ୍ ତାର ହେଇଯିବ କେତେ? 11। ପ୍ରଫିଟ୍ ତାର ହେଇଯିବ କେତେ? 11। ପ୍ରଫିଟ୍ ତାର ହେଇଯିବ 11ଟା ଆର୍ଟିକିଲ, 11 ମିଟର କପଡ଼ା ଅଛି, ତ 11 ଇଣ୍ଟୁ 1, 11 ଟଙ୍କା ହେଇଗଲା। ଏଟା ତାର ପ୍ରଫିଟ୍। ବୁଝିଗଲା? ତାପରେ ପ୍ରଫିଟ୍ ଯଦି କରିଛି, ସେ ବିକିଛି କେତେରେ? 33 ମିଟର କପଡ଼ା ବିକିଛି। ଯଦି ସେ 33 ମିଟର କପଡ଼ା ବିକିଛି, ତେବେ କନଫର୍ମ ଏଠୁ ହେଲୁ କି ସେ କଷ୍ଟ ପ୍ରାଇସ୍ ତାକୁ ନିହାତି 33 ଟଙ୍କା ପଡ଼ିଥିବ। କାହିଁକି ନା 33 ମିଟର ଯଦି କପଡ଼ା ସେ ବିକିଛି, ତେବେ ସେ କିଣିବାକୁ ପଡ଼ି ବି ଥିବ ନା 33 ମିଟର କପଡ଼ା। 33 ମିଟର କପଡ଼ା ନ କିଣିଲେ ସେ ବିକିବ କେମିତି? ବୁଝିପାରିଲେ? ତ ତାର ପ୍ରଫିଟ୍ ହେଇଛି 11 ଟଙ୍କା। ଆଚ୍ଛା, କଷ୍ଟ ପ୍ରାଇସ୍ ତାର କେତେ? 33 ମିଟର କପଡ଼ାକୁ ପଡ଼ିଛି ତାର ନିହାତି 33 ଟଙ୍କା। ତ ମୋ କହିବା ମାନେ ଏଠି ପରସେଣ୍ଟେଜ ପ୍ରଫିଟ୍ କେତେ ହେଇଯିବ? 11 ଟଙ୍କା ପ୍ରଫିଟ୍ ହେବ। କାହା ଉପରେ 11 ଟଙ୍କା ପ୍ରଫିଟ୍ ହେଇଛି ନା କଷ୍ଟ ପ୍ରାଇସ୍ ଉପରେ। ହେଲା, ତ 11 ବାଇ 33। ସବୁବେଳେ ପରସେଣ୍ଟେଜ ଅଫ୍ ପ୍ରଫିଟ୍, ଯେଉଁଟାକୁ ଆମେ ଆକ୍ଚୁଆଲ ପ୍ରଫିଟ୍ କହୁ, ଆକ୍ଚୁଆଲ ପ୍ରଫିଟ୍ ସବୁବେଳେ ସିପି ଉପରେ ହୁଏ। ବୁଝିହେଲା? 11, ଇଏ 3, 33, 1 ବାଇ 3, 100 ବାଇ 3 ମାନେ କେତେ? 33.33%, 33.33%। ତ ଏ କୋଶ୍ଚିନ୍ର ଆନ୍ସରଟି ହେବ ଅପସନ୍ ନମ୍ବର ବି। ଧୀରେ ଧୀରେ ଆମେ ସବୁ କୋଶ୍ଚିନ୍ କରିବା, ୟା ଉପରେ ଆପଣଙ୍କର ଯେତେ ବି କୋଶ୍ଚିନ୍ ଅଛି କରିବା, ସୋ that ଆପଣଙ୍କର ବେସିକ୍ସ ପୁରା ଷ୍ଟ୍ରଙ୍ଗ ହେଇଯିବ। ହେଲା, ତାପରେ ଆମେ ଏଟା ତ ବେସିକ୍ ଜିନିଷ, ତାପରେ ଆମେ ୟା ଉପରେ ଭେରି ହାଇ ଲେଭେଲ୍ କୋଶ୍ଚିନ୍ କରିବା, ତା ସହିତ ଆମେ ପ୍ରିଭିୟସ୍ ଇୟରରେ ଯେଉଁ କୋଶ୍ଚିନ୍ ଆସିଛି ତାକୁ ବି କରିବା। ହେଲା, ଗୋଟେ ବି କୋଶ୍ଚିନ୍ ଆପଣ ସ୍କିପ୍ କରିବେନି, କଣ୍ଟେଣ୍ଟରେ ବହୁତ ଦମ୍ ଅଛି। ହେଲା, ଚାଲନ୍ତୁ ଦେଖିବା next question. Question number 71. By selling 14 article, a person loses the cost price of two article. ଆଚ୍ଛା, ଲସ୍ କାହା ଉପରେ ହେଇଛି? ଲସ୍ ହେଇଛି କଷ୍ଟ ପ୍ରାଇସ୍ ଉପରେ। ତ ଆମେ ସିମ୍ପଲ ଆପଣଙ୍କୁ ମୁଁ ବୁଝେଇଛି, ଯାହା ଉପରେ ଲସ୍ କିମ୍ବା ପ୍ରଫିଟ୍ ହେଇଛି ତାକୁ ହିଁ ମାନି ନେବା ଆମେ, ମାନେ ତାକୁ ହିଁ ମାନି ନେବା ଆମେ ଟଙ୍କାଟା ହିସାବରେ। ହେଲା, ଲସ୍ ଅନ୍ ସିପି, କାହା ଉପରେ ଲସ୍ ହେଇଛି? Loss on CP. Show ମୁଁ ଏଠି କ'ଣ ମାନି ନେବି? So CP of one article, CP of one article is equal to ଟଙ୍କାଟେ। ବୁଝିହେଲା?
କଷ୍ଟ ପ୍ରାଇସ୍ ମାନିନେବି, ଯାହା ଉପରେ ଲସ୍ ହେଇଥିବ ତାକୁ ହିଁ ମାନିନେବି ଟଙ୍କାଟେ। ବୁଝିହେଲା? ତ ସୁବିଧା ହେବ। ଦେଖନ୍ତୁ, ଏବେ ଲସ୍ କ'ଣ ହେଇଛି ନା ଦୁଇଟା ଆର୍ଟିକିଲର, ଦୁଇଟା ଜିନିଷର କିଣା ଦାମ ଉପରେ ଲସ୍ ହେଇଛି। ତେବେ ମୁଁ କହିପାରିବି, ଗୋଟିଏ ଜିନିଷର ଦାମ ଯଦି ଟଙ୍କେ, ତେବେ ଲସ୍ ନିହାତି ହେଇଥିବ 2 ଟଙ୍କା। ଆଚ୍ଛା, ଲସ୍ 2 ଟଙ୍କା ହେଇଛି, ବିକିଛି କେତେଟା? 14ଟା। ଯଦି ସେ ବିକିଛି 14ଟା, ତାକୁ ନିହାତି କିଣିବାକୁ ତ ପଡ଼ିଥିବ 14ଟା, ହଁ ନା ନାହିଁ? ମୁଁ କ'ଣ କହିଲି ବୁଝିପାରିଲେ? ଯଦି ସେ 14ଟା ବିକିଛି, ତେବେ ତାକୁ ନିହାତି କିଣିବାକୁ ପଡ଼ିଥିବ କେତେ? 14ଟା। ନ 14ଟା କିଣିଲେ ସେ ବିକିବ କେମିତି? ତ ମୁଁ ମୋର ଗୋଟିଏ ମାନେ ଜିନିଷର ଦାମ ଯଦି ଟଙ୍କେ, ତେବେ 14ଟା ଜିନିଷର ଦାମ କେତେ ହେଇଯିବ? 14 ଟଙ୍କା। ଦେଖନ୍ତୁ କେତେ ଆରାମସେ ହେଲା। ତ କହିବାର ମାନେ ହେଲା, ପରସେଣ୍ଟେଜ ଲସ୍ ଆପଣଙ୍କର କେତେ ହେଲା ନା 2 ହେଲା। ଯଦି ପରସେଣ୍ଟେଜ ଅଫ୍ ଲସ୍ 2, ମାନେ 2 ଟଙ୍କା ଲସ୍ ହେଇଛି, କାହା ଉପରେ ଲସ୍ ହେଇଛି? ସବୁବେଳେ ପ୍ରଫିଟ୍ ଅର୍ ଲସ୍ ଯେଉଁ ହୁଏ, ଯେଉଁଟା actual percentage profit or loss, ଏଇ ଯେଉଁ ସବୁ ଲେଖା ହେଉଛି, ଏଇଟା ସବୁ actual percentage profit or loss ହେଲା। କିନ୍ତୁ କୋଶ୍ଚିନ୍ ଆଗରୁ କ'ଣ ହେଉଥିଲା ମୁଁ ବୁଝାଉଛି, ଏଇଟା କରିସାରେ। 2/14 ଇଣ୍ଟୁ 100, 1/7, ଇଏ ହେଲା କେତେ? 1/7 ମାନେ ଆପଣଙ୍କୁ ଫ୍ରାକ୍ସନାଲ ଭ୍ୟାଲୁ ନିହାତି ଆସୁଥିବ 14.28। ୟା ଫିର୍ ଆପଣ 100/7 କାଟିକି ଯଦି ସାଇଡ଼୍ରେ କରିବେ, ଦେଖିବେ ଆପଣଙ୍କର ସେମ୍ ଜିନିଷ ଆସିବ। 7 1 7, ଇଏ 10, 7 1 7, ଇଏ 30, 7 ଚଉ 28, ଏମିତି କରିବେ। ବଟ୍ ମୁଁ ରେକମେଣ୍ଡେଡ଼ କରିବି ଆପଣ ଫ୍ରାକ୍ସନାଲ ଭ୍ୟାଲୁ ସବୁ ମନେ ରଖିବେ। ହେଲା, ଇଏ 7 2 14, ଇଏ 6 0, 7 ଅଷ୍ଟା 56, ହେଲା 14.28। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଦେଖିବା କ'ଣ ହେଇଛି ଜିନିଷ, କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। By selling 25 meter cloth, Amit gain the selling price of 5 meter. ଦେଖନ୍ତୁ, ଏଠି ଅମିତର ପ୍ରଫିଟ୍ ହେଇଛି, କେତେ ପ୍ରଫିଟ୍ ହେଇଛି ନା selling price of 5 meter। କାହା ଉପରେ ପ୍ରଫିଟ୍ ହେଇଛି? Profit on selling price of 5 meter। ତ ମୁଁ ଏଠି ଡାଇରେକ୍ଟଲି ଲେଖିବି gain on SP, gain on SP। ଯାହା ଉପରେ ପ୍ରଫିଟ୍ ହେଇଛି ତାକୁ ହିଁ ମୁଁ ମାନି ନେବି କେତେ? ଟଙ୍କାଟେ ହିସାବରେ, ତ ମୋତେ କମ୍ଫର୍ଟେବୁଲ୍ ହେବ। ସୋ ଏଠି ଲେଖିପାରିବି, so selling price of 1 meter cloth, so selling price of 1 meter cloth is equal to କେତେ? ଟଙ୍କାଟେ। ବୁଝିହେଲା? ଯାହା ଉପରେ ପ୍ରଫିଟ୍ ହେଇଥିବ କି ଲସ୍ ହେଇଥିବ, ତାକୁ ହିଁ ମାନି ନେବେ ଟଙ୍କାଟେ। ବୁଝିହେଲା? ସବୁଠୁ ସରଳ ଉପାୟ। Okay, selling price of 1 meter cloth is 1 meter। ବୁଝିହେଲା? ତ 5 ମିଟର କ୍ଲଥର ଦାମ କେତେ ହେଇଯିବ? 5 meter cloth selling price, ଏଟା କ'ଣ? ପ୍ରଫିଟ୍। ତ ପ୍ରଫିଟ୍ କରିବା ପାଇଁ ହେଲେ ତାକୁ ପ୍ରଫିଟ୍ଟା କ'ଣ ହେଇଛି ନା ପ୍ରଫିଟ୍ ବରାବର selling price of 5 meter। ବୁଝିପାରିଲେ? ପ୍ରଫିଟ୍ ବରାବର କ'ଣ? Selling price of 5 meter। ଆପଣ ଜାଣିଛନ୍ତି ଗୋଟେ ମିଟରର ଦାମ କପଡ଼ା ଟଙ୍କାଟେ, ତ ପ୍ରଫିଟ୍ କେତେ ହେବ? ପାଞ୍ଚଟା ଜିନିଷର କଷ୍ଟ ସେଲିଂ ପ୍ରାଇସ୍, ତ 5 ଇଣ୍ଟୁ 1 5 ଟଙ୍କା, ମାନେ ପ୍ରଫିଟ୍ ହେଇଛି 5 ଟଙ୍କା। ଆଚ୍ଛା, ଏଠୁ ଆମେ ବୁଝିଲୁ କ'ଣ? ଯଦି ତାର 5 ଟଙ୍କା ପ୍ରଫିଟ୍ ହେଇଛି, ବିକିଛି କେତେଟା ନା 25ଟା ଜିନିଷ ବିକିଛି, ତ ଏଠି ମୁଁ ଲେଖିପାରିବି ସେଲିଂ ପ୍ରାଇସ୍ ମୋର କେତେ ହେଇଯିବ? 25। ସେଲିଂ ପ୍ରାଇସ୍ ମୋର କେତେ ହେଇଯିବ? ବାଇ ସେଲିଂ 25 ମିଟର ନା, ମାନେ ସେଲିଂ ପ୍ରାଇସ୍ ମୋର ହେଇଯିବ କେତେ? 25। ବୁଝିହେଲା? ଆଚ୍ଛା, କାହିଁକିନା 25 ମିଟର କିଣିବାକୁ ପଡ଼ିଛି ନା, ଯେଉଁ ବିକିଛି 25 ମିଟର। ଆଚ୍ଛା, ଏଠୁ ଆମେ କ'ଣ ଶିଖିଲେ କି ତାର କିଣା ଦାମ ହେଲା ଇଏ ଯେଉଁ ବିକିଛି କେତେରେ? 25ରେ, ଯେଉଁଥିରେ କି ତାର ପ୍ରଫିଟ୍ ଅଛି କେତେ? 5। ତେବେ ନିହାତି କଷ୍ଟ ପ୍ରାଇସ୍ ତାର 5 ଟଙ୍କା କମ୍ ପଡ଼ୁଥିବ। ୟା ମାନେ କଷ୍ଟ ପ୍ରାଇସ୍ କେତେ ଥିବ? 20 ଥିବ। ତ ପରସେଣ୍ଟେଜ ପ୍ରଫିଟ୍ କେତେ ହେବ? ପରସେଣ୍ଟେଜ ପ୍ରଫିଟ୍ ହେବ, ପ୍ରଫିଟ୍ ହେଇଛି ଆପଣଙ୍କର 5 ଟଙ୍କା। ଆଉ ସବୁବେଳେ ଆକ୍ଚୁଆଲ ପରସେଣ୍ଟେଜ ପ୍ରଫିଟ୍ ଯେଉଁଟାକି କଷ୍ଟ ପ୍ରାଇସ୍ ଉପରେ ହୁଏ, ଏ ସବୁ ଜିନିଷ ହେଲା ଆକ୍ଚୁଆଲ ପରସେଣ୍ଟେଜ ପ୍ରଫିଟ୍। ବୁଝିପାରିଲେ? ଇଣ୍ଟୁ 100, 5 ବାଇ 20 ମାନେ ଇଏ 4, 1 ବାଇ 4 ମାନେ ଇଏ ଆପଣଙ୍କର ଆନ୍ସରଟି ହେବ 25। ବୁଝିହେଲା? ଯିବା ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 73 ଦେଖିବା। ଧୀରେ ଧୀରେ କ୍ୱେଶ୍ଚିନ୍ କରୁଛୁ, ତାପରେ ଆମେ ଦେଖିବା ବହୁତ ହାଇ ଲେଭେଲ୍ ବି କ୍ୱେଶ୍ଚିନ୍ ଥିବ, ଆପଣ ବିଲକୁଲ ସ୍କିପ୍ କରିବେନି। ପ୍ରତ୍ୟେକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍ରେ ନିହାତି ଆପଣ କିଛି ନା କିଛି ନୂଆ କନସେପ୍ଟ ଶିଖିବେ। ହେଲା, ଦେଖନ୍ତୁ, after selling 72 article, a man loses selling price of 9 article. ଦେଖନ୍ତୁ, ଏଠି ଲସ୍ କାହା ଉପରେ ହେଇଛି? ଲସ୍ ହେଇଛି selling price of 9 article। ତ ଏଠି ଆମେ ଫାଷ୍ଟ ଲେଖିଦେଉଛୁ। ଏସବୁ ଜିନିଷ ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ, ସେତେବେଳେ ମୁଁ ମାନେ ପ୍ରଥମ ଆପଣ ଚାପ୍ଟର ପଢ଼ା ହେଉଛି ବୋଲି ଆପଣଙ୍କୁ ମୁଁ ଡିଟେଲ୍ସ ବତାଉଛି, ନହେଲେ ୟାକୁ ଆମେ ଡାଇରେକ୍ଟଲି ଦେଖୁ ଦେଖୁ ବି କରିପାରିବା, ଉଡ଼େଇ ପାରିବା ସାଙ୍ଗେ ସାଙ୍ଗେ। ଲସ୍ ଅନ୍ ସେଲିଂ ପ୍ରାଇସ୍ ଦିଆହେଇଛି ଫାର୍ଷ୍ଟ ଜିନିଷ। ସୋ ଆମେ କାହାକୁ ମାନିବା? ଯଦି ଲସ୍ ହେଇଛି ସେଲିଂ ପ୍ରାଇସ୍ ଉପରେ, ସୋ ଆମେ selling price of each ଆର୍ଟିକିଲକୁ ଆମେ କ'ଣ ନେଇଯିବା? ଇଚ୍ ଆର୍ଟିକିଲକୁ ଆମେ ନେଇଯିବା ଟଙ୍କାଟେ। ଆଉ ଲସ୍ ତାର କେତେ ହେଇଛି? ନଅଟା ଆର୍ଟିକିଲର ଲସ୍, ସେଲିଂ ପ୍ରାଇସ୍ ଉପରେ ଲସ୍ ହେଇଛି। ତ ଗୋଟିଏର ଦାମ ଯଦି ବିକା ଦାମ ଯଦି ଟଙ୍କେ, ତେବେ ନଅଟା ଜିନିଷର ବିକା ଦାମ କେତେ ହେଇଯିବ? ନଅ। ତ ତାର 9 ଟଙ୍କା ଲସ୍ ହେଇଛି, ମୋଟାମୋଟି ଭାବେ ଜଣା ପଡ଼ିଗଲା। ବୁଝିଗଲା? ବିକିଛି କେତେ? 72। ତ ଯଦି ବିକା ଦାମ ଗୋଟେର ଟଙ୍କାଟେ, ତେବେ 72ଟା ଜିନିଷର ବିକା ଦାମ ନିହାତି 72 ଟଙ୍କା ହେବ। ବୁଝିପାରିଲେ? ଆଚ୍ଛା, ଯଦି ଲସ୍ ହେଇଛି ନଅ ଆଉ ବିକିଛି 72, ତେବେ ତାର ନିହାତି ପ୍ରଫିଟ୍ ହେଇଥିବ। ପ୍ରଫିଟ୍ ନାହିଁ, ବେଶୀ ଦାମରେ ସେ କିଣିଥିବ। ସରି, ଏଇଟା କଷ୍ଟ ପ୍ରାଇସ୍ ଲେଖିଦେବା। ଏଇଟା କ'ଣ ହେଇଯିବ? କଷ୍ଟ ପ୍ରାଇସ୍। ଆଚ୍ଛା, 72ରେ ବିକିଲେ 9 ଟଙ୍କା ଲସ୍, ତେବେ ନିହାତି ସେ କିଣିଥିବ କେତେରେ? 9 ଟଙ୍କା ଅଧିକରେ କିଣିଥିବ। 72 ପ୍ଲସ୍ ନଅ 81। ବୁଝିହେଲା? ତ କୋଶ୍ଚିନ୍ ପଚାରୁଛି ଫାଇଣ୍ଡ ଦ ଲସ୍ ପରସେଣ୍ଟେଜ। ତ ପରସେଣ୍ଟେଜ ଲସ୍ ଆପଣଙ୍କୁ ପଚାରୁଛି। ତ ଲସ୍ ଆପଣଙ୍କର କେତେ? 9 ଟଙ୍କା ଲସ୍। କାହା ଉପରେ ଲସ୍ ହେଇଛି ନା କଷ୍ଟ ପ୍ରାଇସ୍ ଉପରେ ଲସ୍ ହେଇଛି। ଆକ୍ଚୁଆଲ ଯେଉଁଟା କୋଶ୍ଚିନ୍ ପଚାରୁଛି, ଏ ଜିନିଷଟା ଆକ୍ଚୁଆଲି ହେଲା ଆକ୍ଚୁଆଲ ପରସେଣ୍ଟେଜ ଲସ୍। ସବୁବେଳେ ମନେ ରଖିବେ, ଆକ୍ଚୁଆଲ ପରସେଣ୍ଟେଜ ଲସ୍ 9 ବାଇ 81 ଇଣ୍ଟୁ 100। ଇଏ 1 ବାଇ 9, 1 ବାଇ 9 ମାନେ ଜାଣିପାରୁଛନ୍ତି 11.11, 11.11। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 74କୁ। After selling 72 article, a man earn a profit of selling price of 9 article. Find the percentage of profit. ଏଠି ବୁଝିବା, ଏଠି ପ୍ରଫିଟ୍ କାହା ଉପରେ ହେଇଛି? ପ୍ରଫିଟ୍ ଅଫ୍, ପ୍ରଫିଟ୍ ଅନ୍ ହେବା କଥା, profit on SP of 9 article. ବୁଝିହେଲା? ତ ପ୍ରଫିଟ୍ କାହା ଉପରେ ହେଇଛି? କୋଶ୍ଚିନ୍ରେ ଦେବା ଅନୁସାରେ ପ୍ରଫିଟ୍ ଅନ୍ SP ଅଛି। ତ ଯାହା ଉପରେ ପ୍ରଫିଟ୍ ହେବ ତାକୁ ହିଁ ଆମେ ଟଙ୍କାଟେ ମାନିବା। ଏତିକି କୋଶ୍ଚିନ୍ କରାଇବାର କାରଣ ହେଲା କନସେପ୍ଟ ଆପଣଙ୍କର କ୍ଲିୟର ରହିବ, ସୋ that concept ସହିତ କୋଶ୍ଚିନ୍ ବି କ୍ୱାଣ୍ଟିଟି ବେଶୀ ରହିବ, ସୋ that ଆପଣଙ୍କୁ ଯଦି କିଛି ବି ଅସୁବିଧା ହେବ, ଆପଣ କୋଶ୍ଚିନ୍ଟିକୁ ଦେଖିପାରିବେ। ହେଲା? ଆଚ୍ଛା, profit on SP, profit on SP ଦେଇଛି ମାନେ ମୁଁ ମାନିନେବି କ'ଣ? Let selling price of each article, selling price of each article କୁ କେତେ ମାନି ନେବି? ଟଙ୍କାଟେ ମାନି ନେବି। ବୁଝିପାରିଲେ? କେତେ ମାନି ନେବି? ଟଙ୍କାଟେ। ଯଦି selling price of each article ହେଇଗଲା ଆପଣଙ୍କର ଟଙ୍କାଟେ, ତେବେ ନଅଟା ଆର୍ଟିକିଲର ମାନେ ପ୍ରଫିଟ୍ ଯଦି ହେଇଛି, ତେବେ ଆପଣ ନଅଟା ଆର୍ଟିକିଲକୁ ବିକିଲା ପରେ ଯାହା ପ୍ରଫିଟ୍ ହେଇଛି ସେଇଆ କହୁଛି। ୟା ମାନେ ପ୍ରଫିଟ୍ ହେଇଛି ଆପଣଙ୍କର, ଗୋଟିଏର ବିକା ଦାମ ହେଲା ଟଙ୍କେ, ତ ନଅଟାର ବିକା ଦାମ ବି ହେଇଯିବ କେତେ? 9 ଟଙ୍କା। ୟା ମାନେ ପ୍ରଫିଟ୍ ଆପଣ ଜାଣିପାରିଲେ, ପ୍ରଫିଟ୍ ହେଇଛି 9 ଟଙ୍କା। କ୍ଲିୟର? ଆଚ୍ଛା, ପ୍ରଫିଟ୍ 9 ଟଙ୍କା, ବିକିଛି କେତେ? 72 ବିକିଛି। ମାନେ ସେଲିଂ ପ୍ରାଇସ୍ ଗୋଟେର ଦାମ ଯଦି ଟଙ୍କାଟେ, 72ଟା ଜିନିଷର ଦାମ ବି କେତେ ହେବ? 72 ଟଙ୍କା ହେବ। ୟା ମାନେ 72 ଟଙ୍କା ପ୍ରଫିଟ୍ ହେଇଛି, ବିକିଛି 72ରେ, ଯେଉଁଥିରେ କି ପ୍ରଫିଟ୍ ହେଇଛି କେତେ? ନଅ। ତେବେ କିଣିଥିବ ନିହାତି 9 ଟଙ୍କା କମ୍। ଯଦି ସେ 9 ଟଙ୍କା କମ୍ରେ କିଣିଥିବ, ତେବେ 72 ମାଇନସ୍ ନଅ, 63ରେ କିଣିଥିବ। ବୁଝିହେଲା? ଯଦି ସେ 63ରେ କିଣିଛି, ତାର ପରସେଣ୍ଟେଜ ପ୍ରଫିଟ୍ କେତେ ମାଗିଛି କୋଶ୍ଚିନ୍ ଅନୁସାରେ। ତ 9 ଟଙ୍କା ତାର ପ୍ରଫିଟ୍ ହେଇଛି। କାହା ଉପରେ ପ୍ରଫିଟ୍ ହେଇଛି? ସବୁବେଳେ କଷ୍ଟ ପ୍ରାଇସ୍ ଉପରେ। ଆକ୍ଚୁଆଲ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହୁଏ। 9 by 63 into 100. Clear? 1/7। ତ 1 ବାଇ 7ର ଫ୍ରାକ୍ସନାଲ ଭ୍ୟାଲୁ କେତେ ନା 14.28%, 14.28%। ଯିବା next question, question number 75 ହେଲା। ଦେଖନ୍ତୁ, ସବୁଠି ସେମ୍ ସେମ୍ ଡାଟା ଅଛି, କିନ୍ତୁ ଡାଟାରେ କ'ଣ ହେଇଛି? କେବେ ସେଲିଂ ପ୍ରାଇସ୍ ଲେଖା ହେଇଛି, କେବେ ପ୍ରଫିଟ୍ ଲେଖା ହେଇଛି, କେବେ ଲସ୍ ଲେଖା ହେଇଛି। ସୋ that ଯଦି ଆପଣ ଏମିତିଆ କୋଶ୍ଚିନ୍ ଦେଖିବେ, ତ ତାର ଆପ୍ରୋଚ୍ କେମିତିଆ ରହିବ ଆପଣ ଆରାମସେ ବୁଝିପାରିବେ। ହେଲା? ଦେଖନ୍ତୁ, question number 75. After selling 72 article, 72ଟା ଜିନିଷଟା ବିକିଲା ପରେ, a man earns a profit of cost price of 9 article. ମାନେ ଦେଖନ୍ତୁ, ଏଇଟା କାହା ଉପରେ ପ୍ରଫିଟ୍ ହେଇଛି? କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ ହେଇଛି। ତ ମୁଁ କ'ଣ କରିବି? ଲେଖିନେବି ପ୍ରଫିଟ୍ ଅନ୍ କାହା ଉପରେ ହେଇଛି? ସିପି। ତ ଯାହା ଉପରେ ପ୍ରଫିଟ୍ ହେଇଛି ତାକୁ ହିଁ ମୁଁ ଟଙ୍କାଟେ ହିସାବରେ ମାନିନେବି। Let cost price of Each article is equal to ଟଙ୍କାଟେ ହେଲା। ତ ତାର ଯେଉଁ ପ୍ରଫିଟ୍ ହେଇଛି, କେତେ ଟଙ୍କା ହେଇଥିବ ପ୍ରଫିଟ୍? ଗୋଟିଏ ପ୍ରଫିଟ୍ କାହା ଉପରେ ହେଇଛି? କଷ୍ଟ ପ୍ରାଇସ୍ ଉପରେ। ତ 9ଟା ଆର୍ଟିକିଲର କିଣା ଦାମ କେତେ ହେଇଯିବ, ସେଇଟା ହିଁ ତାର ପ୍ରଫିଟ୍। ମାନେ ପ୍ରଫିଟ୍ ହେଇଛି ତାର 9 ଟଙ୍କା। ଆଚ୍ଛା, 9 ଟଙ୍କା ପ୍ରଫିଟ୍ ହେଇଛି, ତ ତାକୁ କିଣିବାକୁ ପଡ଼ିଥିବ କେତେ ନା ଯଦି 72ଟା ଆର୍ଟିକିଲକୁ ସେ ବିକିଛି, 72ଟା ଆର୍ଟିକିଲକୁ ସେ ଯଦି ବିକିଛି, ତେବେ କିଣିବାକୁ ପଡ଼ିଥିବ ତାକୁ 72ଟା, ନହେଲେ ସେ ବିକିବ କେମିତି? 72ଟା ଆର୍ଟିକିଲକୁ ସେ ଯଦି ବିକିଛି, ତେବେ ସେ 72ଟା ଆର୍ଟିକିଲ କିଣି ବି ଥିବ। ଯଦି ସେ 72ଟା ଆର୍ଟିକିଲକୁ କିଣିଥିବ, ତାର ପଡ଼ିଥିବ କେତେ ଟଙ୍କା? ଗୋଟିଏ ଜିନିଷର ଦାମ ଟଙ୍କାଟେ, ତ 72ଟା ଜିନିଷର ଦାମ ପଡ଼ିଯିବ କେତେ? 72 ଟଙ୍କା। ତ ଏଇଟା ଆପଣଙ୍କର ପରସେଣ୍ଟେଜ ପ୍ରଫିଟ୍। ଯଦି ଆପଣ ଏମିତି ମେଥଡ଼ ସେ ଯାଆନ୍ତି, ଆପଣଙ୍କର କୋଶ୍ଚିନ୍ କିଛି ବି କରିବାକୁ କଷ୍ଟ ହେବନି, ଆରାମସେ ଆପଣ କରିପାରିବେ। ଇଏ 1/8, 1/8 ମାନେ ଜାଣିପାରୁଛନ୍ତି, 12.5%, 12.5%। ବୁଝିଗଲା? ଓକେ, 12.5%। ଏସବୁ ଜିନିଷ ଯଦି ଆପଣ ପରସେଣ୍ଟେଜ ଟୁ ଫ୍ରାକ୍ସନ୍ କନଭର୍ସନ୍ ଶିଖିଯିବେ, ଆପଣଙ୍କର ବହୁତ ହାଲକା ହେଇଯିବ। ଏ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ବାର ବାର ମୁଁ ଦୋହରାଉଛି। ପରସେଣ୍ଟେଜ ଟୁ ଫ୍ରାକ୍ସନ୍ କନଭର୍ସନ୍ କିମ୍ବା କନଭର୍ସନ୍ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ, ଏସବୁ ଜିନିଷ ଆପଣଙ୍କୁ ଆସିବା ନିହାତି ଦରକାର, ବହୁତ ଇମ୍ପୋର୍ଟାଣ୍ଟ ହେଲା। ସେଥିପାଇଁ ପାର୍ଟ ୱାନ୍ଟିକୁ ବିଲକୁଲ ଆପଣ ଇଗ୍ନୋର କରିବେନି, ତାର ଭ୍ୟାଲୁ ଗୁଡ଼ାକୁ ସବୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କୁ ଭାରି ଅସୁବିଧା ହେବ। ଆଉ ଟାଇମ୍ ଯେଉଁ ଫ୍ୟାକ୍ଟରଟି ଅଛି, ଟାଇମ୍ ଫ୍ୟାକ୍ଟରଟା ଆପଣଙ୍କୁ ବହୁତ ଲାଗିଯିବ ହେଲା। ଚାଲନ୍ତୁ କୋଶ୍ଚିନ୍ ନମ୍ବର 76 କରିବା। ଆଚ୍ଛା, ଏ କୋଶ୍ଚିନ୍ଟା ଦେଖନ୍ତୁ, CGL 2019 June ମାସରେ ପଡ଼ିଥିଲା ଇଭିନିଂ ସିଫ୍ଟରେ ହେଲା। ଦେଖନ୍ତୁ କ'ଣ ଦିଆହେଇଛି। ବାଇ ସେଲିଂ ଟୁ ଆର୍ଟିକିଲ, ଦୁଇଟା ଜିନିଷକୁ ବିକିଲା ପରେ, ମେନ୍ କେତେଟା ଜିନିଷ? ଦୁଇଟା ଜିନିଷ। କେତେରେ ନା 800ରେ। A person gain the cost price of five article, the percentage profit percentage କେତେ? ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆମକୁ ପ୍ରଫିଟ୍ ପରସେଣ୍ଟେଜର ଦରକାର ହୁଏ, ଆମକୁ ଏ ଭ୍ୟାଲୁର କିଛି ଆବଶ୍ୟକତା ନାହିଁ। ମୁଁ କ'ଣ କହିଲି ବୁଝିପାରିଲେ? ଯେତେବେଳେ ଆପଣଙ୍କୁ ପରସେଣ୍ଟେଜ ପ୍ରଫିଟ୍ ମାଗେ, ପରସେଣ୍ଟେଜ ପ୍ରଫିଟ୍ ମାନେ ପ୍ରଫିଟ୍ର ପରସେଣ୍ଟେଜ ମାଗେ, କିମ୍ବା କେତେବେଳେ ବି କୌଣସି କୋଶ୍ଚିନ୍ରେ ବି ଆପଣଙ୍କୁ ଯଦି ପରସେଣ୍ଟେଜ ମାଗେ, ତା ସହିତ ରିଅଲ୍ ଭ୍ୟାଲୁର କୌଣସି ବି କିଛି ବି ଦରକାର ନାହିଁ। ଏସବୁ ଜିନିଷ ଆମେ ପରସେଣ୍ଟେଜରେ ଅଲରେଡ଼ି ଶିଖି ସାରିଛେ। ଯଦି ଦେଖିନାହାନ୍ତି, ଯାଇକି ପରସେଣ୍ଟେଜର ଭିଡ଼ିଓ ଦେଖନ୍ତୁ, ପୁରା 12ଟା ପାର୍ଟ ଥିବ, ଯାଇକି ବୁଝିପାରିବେ ଆପଣ ହେଲା। ଦେଖନ୍ତୁ ଏଟାକୁ କେମିତି କରିବା। ଦେଖନ୍ତୁ, a person gain the cost price of five article, କାହା ଉପରେ ପ୍ରଫିଟ୍ ହେଇଛି? କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ ହେଇଛି। ପ୍ରଫିଟ୍ ଅନ୍ CP ହେଇଛି। ଯଦି ପ୍ରଫିଟ୍ ଅନ୍ CP ହେଇଛି, ତ ପ୍ରଫିଟ୍ଟା ଆମର କ'ଣ ହେଇଛି? Let cost price of each article କୁ ଆମେ ଟଙ୍କେ ମାନି ନେବା, ଇଚ୍ ଆର୍ଟିକଲକୁ ଟଙ୍କେ ମାନି ନେବା ହେଲା, ଟଙ୍କେ ମାନି ନେବା। ଦେଖନ୍ତୁ, ଏଠି ଆପଣ କହିପାରନ୍ତି 800 ଦେଇଥିଲା, ଆପଣ କେମିତି ଟଙ୍କାଟେ ମାନି ନେଲେ? ଆରେ ଭାଇ, ମୁଁ ଆରାମସେ ମାନିପାରିବି, କାହିଁକି ନା ମୋତେ ପରସେଣ୍ଟେଜ ପ୍ରଫିଟ୍ ମାଗି, ପ୍ରଫିଟ୍ ପରସେଣ୍ଟେଜ ମାଗିଛି। ପ୍ରଫିଟ୍ ପରସେଣ୍ଟେଜ ମାଗିଲେ ମୋର ଭ୍ୟାଲୁର କୌଣସି ବି କାମ ନାହିଁ। ଆଗକୁ ବି ଭ୍ୟାଲୁ ଥିବ, ତା ସହିତ ପରସେଣ୍ଟେଜ ମାଗି ନଥିବ, ସେ କୋଶ୍ଚିନ୍ ବି କରିବା। ଆପଣ ସିରିଜ ମେଣ୍ଟେନ୍ କରନ୍ତୁ। ପ୍ରତ୍ୟେକ ସିରିଜରେ ଆପଣ ମାନେ ପ୍ରତ୍ୟେକ କୋଶ୍ଚିନ୍ ଆପଣ ଯାହା ମନ ଚାହୁଁଥିବ, ଯେମିତିଆ କୋଶ୍ଚିନ୍ ଚାହୁଁଥିବ, ପ୍ରତ୍ୟେକ କୋଶ୍ଚିନ୍ର ସଲ୍ୟୁସନ୍ ଅଛି ହେଲା। ଆପଣ କଣ୍ଟିନ୍ୟୁ କରନ୍ତୁ। Let cost price of each article is ଟଙ୍କାଟେ। ବୁଝିଗଲା? ଗୋଟିଏ ଜିନିଷର ଦାମ ମୁଁ ମାନିନେଲି କେତେ? ଟଙ୍କାଟେ। ତ ପ୍ରଫିଟ୍ ତାର ହେଇଛି, ପ୍ରଫିଟ୍ ତାର କ'ଣ ହେଇଛି? ପ୍ରଫିଟ୍ ହେଇଛି ତାର 5 ଟଙ୍କା ପ୍ରଫିଟ୍ ହେଇଛି। କ'ଣ ନା 5 ଟଙ୍କା ଏଇଥିପାଇଁ ଲେଖୁଛି, ଗୋଟେର କିଣା ଦାମ ଟଙ୍କାଟେ, 5ଟା ଆର୍ଟିକିଲର ତାର ପ୍ରଫିଟ୍ ହେଇଛି, ମାନେ 5ଟା ଜିନିଷର ଦାମ କେତେ ହେଇଯିବ? 5। ଆଚ୍ଛା, କେତେଟା ବିକିଥିଲା ସେ? ବିକିଥିଲା ଦୁଇଟା ଜିନିଷ ବିକିଥିଲା। ଦୁଇଟା ଯଦି ଜିନିଷ ବିକିଥିଲା, ତା ପାଇଁ ଯଦି ଦୁଇଟା ଜିନିଷ କିଣିବାକୁ ବି ପଡ଼ିବ। ତ ଯଦି ତାକୁ ଦୁଇଟା ଜିନିଷ କିଣିବାକୁ ପଡ଼ିବ, ତେବେ ନିହାତି କଷ୍ଟ ପ୍ରାଇସ୍ ତାର କେତେ ହେଇଯିବ? ଗୋଟେର ଜିନିଷର ଦାମ ଟଙ୍କାଟେ, ତ କଷ୍ଟ ପ୍ରାଇସ୍ ତାର ହେଇଯିବ କେତେ? 2 ଟଙ୍କା। ତ ପରସେଣ୍ଟେଜ ପ୍ରଫିଟ୍ କେତେ ହେବ ମାଗିଛି। ତ ପ୍ରଫିଟ୍ ହେବ ଆପଣଙ୍କର 5 ଟଙ୍କା ତାର ପ୍ରଫିଟ୍ ହେଇଛି। କାହା ଉପରେ ପ୍ରଫିଟ୍ ହେଇଛି? କଷ୍ଟ ପ୍ରାଇସ୍ ଉପରେ। ତ କଷ୍ଟ ପ୍ରାଇସ୍ଟା କେତେ? 2 ବାଇ 100। ଇଏ 5 100 ସହିତ କାଟିଲେ ଇଏ 50, 50 ପଞ୍ଚା କେତେ? 250%। ତ ଏ କୋଶ୍ଚିନ୍ ଆନ୍ସରଟି ହେବ ଆପଣଙ୍କର 250 ହେଲା। ଏ କୋଶ୍ଚିନ୍ଟି CGL 2019 June evening ସେଟ୍ରେ ପଡ଼ିଥିଲା ହେଲା। ତ ପିଲାମାନେ ଏମିତିଆ କୋଶ୍ଚିନ୍ରେ ବହୁତ ଛନ୍ଦି ଛୁନ୍ଦା ହୁଅନ୍ତି। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ନମ୍ବର 77। ଏଠି ଦେଖନ୍ତୁ, ଆପଣଙ୍କୁ ଭ୍ୟାଲୁ ଦିଆଗଲା, ହି ସୋଲ୍ଡ ଫର୍, ମାନେ ଆପଣଙ୍କୁ ଭ୍ୟାଲୁ ହିଁ ମାଗୁଛି, ବିଲକୁଲ ପରସେଣ୍ଟେଜ ମାଗିନି। ସୋ ଏ କୋଶ୍ଚିନ୍ ସହିତ ଏ କୋଶ୍ଚିନ୍ର ଫରକ କ'ଣ ଜାଣିପାରିଲେ? ଆରାମସେ ଜାଣିପାରିଥିବେ ହେଲା। ଯେତେବେଳେ ଆପଣଙ୍କୁ ଖାଲି ପରସେଣ୍ଟେଜ ପ୍ରଫିଟ୍ କିମ୍ବା ଲସ୍ ମାଗିଥିବ, ଆପଣଙ୍କର ଭ୍ୟାଲୁ ସହିତ କିଛି ଲିଙ୍କ ନାହିଁ। ଡାଇରେକ୍ଟଲି ଆପଣ ଯଦି ରେସିଓ ପାଇଯାଉଛନ୍ତି, ତେବେ ଆପଣଙ୍କର କାମ ହେଇଗଲା। ଓକେ, ଦେଖନ୍ତୁ, question number 77. After selling 25 article, କେତେଟା ଆର୍ଟିକଲ ବିକିଛି? 25ଟା ଆର୍ଟିକଲ ବିକିଛି। A shopkeeper earns a profit equal to the cost price of 5 article. ଗୋଟିଏ ଲୋକର ପ୍ରଫିଟ୍ ହେଇଛି, କାହାର ପ୍ରଫିଟ୍ ହେଇଛି ନା ପ୍ରଫିଟ୍ ହେଇଛି 5ଟା ଜିନିଷର କିଣା ଦାମ ଉପରେ ତାର ପ୍ରଫିଟ୍ ହେଇଛି, କଷ୍ଟ ପ୍ରାଇସ୍ ଉପରେ ହେଇଛି। If he bought of total 800, ମାନେ ଆମେ ଏଇଠି ବୁଝିଯିବା ସେ ବିକିଛି କେତେଟା, ମାନେ ସେ କିଣିଛି କେତେରେ? 800ରେ କିଣିଛି। 800ରେ କିଣିଛି କେତେଟା? 25ଟା। ବୁଝିହେଲା? ତ ଆମେ ଲେଖିପାରିବା ଫର୍, ଦେଖନ୍ତୁ ମୁଁ କ'ଣ କହୁଛି, 25ଟା ଆର୍ଟିକଲକୁ ସେ ବିକିଛି। 25ଟା ଆର୍ଟିକଲକୁ ବିକିବାକୁ ହେଲେ 25ଟା ଜିନିଷ କିଣିବାକୁ ପଡ଼ିବ। ତାକୁ ମୁଁ କରୁଛି, ଦେଖନ୍ତୁ ଏଠି ଲେଖିଦେବା for buying 25 article, 25ଟା ଆର୍ଟିକଲକୁ କିଣିବା ପାଇଁ, for buying 25 article he pay or he spend 800 ଟଙ୍କା। ବୁଝିହେଲା? 25ଟା ଜିନିଷକୁ କିଣିବା ପାଇଁ ସେ 800 ଟଙ୍କା ଖର୍ଚ୍ଚ କରିଛି। ତେବେ ଗୋଟିଏ ଆର୍ଟିକଲର ଦାମ, ଗୋଟେ ଆର୍ଟିକଲର କିଣା ଦାମ କେତେ ହେଇଯିବ ନା 800 ବାଇ 25। ଇଏ 25 ତିରି 75, 25 ଦୁଇ 50, ମାନେ ଗୋଟେ ଗୋଟେ ଆର୍ଟିକଲର ଦାମ 32 ଟଙ୍କା। ବୁଝିହେଲା? କ୍ଲିୟରଲି ବୁଝିହେଲା? ତେବେ ତାର ପ୍ରଫିଟ୍ କ'ଣ ହେଇଛି? ତାର profit equal to the cost price of 5 article. ତ ତାର ଯେଉଁ ପ୍ରଫିଟ୍ ହେଇଛି 5ଟା ଜିନିଷର, 5 ଆର୍ଟିକଲ, କୋଶ୍ଚିନ୍ ଅନୁସାରେ 5 ଆର୍ଟିକଲର କଷ୍ଟ ପ୍ରାଇସ୍, ତ ଗୋଟିଏର ଦାମ ଯଦି 32, ତେବେ 5ଟାର ଦାମ କେତେ ହେଇଯିବ? 32 ପଞ୍ଚା 160 ଟଙ୍କା ହେଲା। ୟା ମାନେ ଆମେ ବୁଝିଗଲୁ ସେ କିଣିଛି 800ରେ, ବିକିଛି ସେ ଯେଉଁଥିରେ କି କିଣିଛି 800ରେ, ପ୍ରଫିଟ୍ କରିଛି 160। ତେବେ ତାର କ'ଣ ହେଇଥିବ ନା ସେଲିଂ ପ୍ରାଇସ୍ କେତେ ହେଇଥିବ? ସେଲିଂ ପ୍ରାଇସ୍ 800 ପ୍ଲସ୍ 160 ମାନେ 900 ଟଙ୍କା ତାର ବିକା ଦାମ ହେଇଥିବ। ବୁଝିହେଲା? ତ ଅପସନ୍ ଅଛି 960। ହଁ, ଯିବା ଅପସନ୍ ନମ୍ବର ବି ସହିତ, କ୍ଲିୟରଲି ବୁଝି ହେଉଥିବ। ଯିବା next question, question number 78 ହେଲା। 78. On selling an article for 800, a person loses 20% of selling price. ଦେଖନ୍ତୁ ଏଠି ଦିଆ ହେଇଛି କ'ଣ, at what price he shall gain to 25% profit. ଆଚ୍ଛା ଦେଖନ୍ତୁ, a person loses 20% of its selling price ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସଟା ହେଲା ଏଇଟା। ଲୋକଟାର ଲସ୍ ହେଇଛି, କୋଉଥିରେ ଲସ୍ ହେଇଛି ନା ସେଲିଂ ପ୍ରାଇସ୍ ଉପରେ। ତ ଆମେ ଏଠି ଲେଖିପାରିବା, ଦେଖନ୍ତୁ ଏ କ୍ୱେଶ୍ଚିନ୍ CGL 4 June 2019ରେ ପଡ଼ିଥିଲା ଇଭିନିଂ ଟାଇମ୍ରେ ହେଲା। ତ ଏ କ୍ୱେଶ୍ଚିନ୍ର ମହତ୍ଵ ତେବେ ଆପଣ ବୁଝିପାରୁଥିବେ। 20% of losses on SP ଦିଆହେଇଛି, ବୁଝିହେଲା? ଯଦି 20% of losses on SP ଦିଆହେଇଛି, 20%କୁ ଆମେ ମାନିପାରିବା 1/5 ମାଇନସ୍ 1/5। ତ ଲସ୍ ଯଦି ହେଇଛି, କାହା ଉପରେ ଲସ୍ ହେଇଛି? ସେଲିଂ ପ୍ରାଇସ୍ ଉପରେ। ତ ମୋର ସେଲିଂ ପ୍ରାଇସ୍ଟା ହେଇଯିବ 5, ଲସ୍ଟା ହେଇଗଲା ମୋର 1 ହେଲା। ୟା ମାନେ କିଣିଥିବ ନିହାତି 1 ବେଶୀରେ, ମାନେ କଷ୍ଟ ପ୍ରାଇସ୍ଟା କେତେ ହେଇଯିବ? 6। କ୍ଲିୟର? ଆଚ୍ଛା, ଏତିକି ଜିନିଷ ବୁଝି ସାରିଲା ପରେ ଆମେ ବୁଝିବା ଆମକୁ କ'ଣ ଦିଆହେଇଛି। On selling article for 800, 800 ଟଙ୍କାରେ ବିକିଲା ପରେ ତାର ଲସ୍ ହେଇଛି। ତବେ ଆପଣଙ୍କର ଯେଉଁଟା ସେଲିଂ ପ୍ରାଇସ୍ ଦେଇଛି 800, ସେଇଟା ଆମ ହିସାବରେ କେତେ? 5 ୟୁନିଟ୍। ବୁଝିହେଲା? ଆମ ହିସାବରେ ସେଇଟା କେତେ? 5 ୟୁନିଟ୍। ଆଉ 5 ୟୁନିଟ୍ର ଭ୍ୟାଲୁ ହେଇଗଲା ଆପଣଙ୍କର 800। ଯଦି 5 ୟୁନିଟ୍ର ଭ୍ୟାଲୁ ହେଇଗଲା 800, ତେବେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଯିବ କେତେ? 600, 600 ନୁହଁ, 160। 180 ବାଇ 5, 160, 16 ପଞ୍ଚା 80, ଓକେ, 160। ଆଚ୍ଛା, at what price he sell it to gain 25% profit? କେତେ ଦାମରେ ସେ ବିକିବ ତ ତାର 25% ପ୍ରଫିଟ୍ ହେବା ପାଇଁ? ତ ଆଗ ଆମେ ଜାଣିବା ଦରକାର କି କଷ୍ଟ ପ୍ରାଇସ୍ କେତେ ପଡ଼ୁଛି, ସେଇଟା ଦେଖିନେବା। ତ ଯଦି 1 ୟୁନିଟ୍ର ଭ୍ୟାଲୁ ହେଲା 160, ତେବେ କିଣା ଦାମ କେତେ ହେଇଯିବ? 6 ୟୁନିଟ୍। 6 ୟୁନିଟ୍ ମାନେ 6 ଇଣ୍ଟୁ 160, ୟା ମାନେ 16 6 96, 960 ଟଙ୍କା। ବୁଝିହେଲା? ୟା ମାନେ କିଣା ଦାମ ତାର ହେଲା 960 ଟଙ୍କା। Is it clear? ତେବେ କୋଶ୍ଚିନ୍ରେ ପଚାରୁଛି କି କେତେ ଦାମରେ ବିକିବ ତ ତାର 25% ପ୍ରଫିଟ୍ ହେବ। ତ ଯଦି ତାର 25% ପ୍ରଫିଟ୍ ହେବ, 960 ଟଙ୍କା ତ ତାର ଦାମ, ବୁଝିହେଲା? କିଣା ଦାମ। ତ 100ର ଜିନିଷକୁ 25% ଅଧିକାରେ ବିକିବ ମାନେ 125ରେ ବିକିବ। ୟାକୁ ଯଦି କାଟିବା, ଇଏ 4, ଇଏ 5, ଇଏ 4 24, 240।
ତ 24 ପଞ୍ଚା 120, 120ରେ ଗୋଟିଏ ଜିରୋ ଚିପକେଇ ଦେବା, ହେଲା। ୟା ମାନେ ବିକିବା ତାକୁ ପଡ଼ିବ କେତେ? 1200। ସେ ଯଦି 1200 ଟଙ୍କାରେ ବିକିଲା, ତେବେ ତାର 25% ପ୍ରଫିଟ୍ ହେବ। 1200 ଦେଇଛି, ହଁ, ଏ କୋଶ୍ଚିନ୍ର ଆନ୍ସରଟି ହେବ 1200, ଅପସନ୍ ନମ୍ବର ଡି। ଯିବା ନେକ୍ସଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 79 ହେଲା। ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ଟି, SSC CGL 2018 8 ଜୁନରେ ପଡ଼ିଥିଲା, ବୁଝିହେଲା? 8 ଜୁନରେ ପଡ଼ିଥିଲା। ତେବେ ଦେଖନ୍ତୁ, ଯାହା ପଢ଼ିଲୁ ତାର ଏବେ ହାଇ ଲେଭେଲ କୋଶ୍ଚିନ୍ କରିବା, ହେଲା। ତାର ୟୁଜ୍ କେମିତି କରିବା ଦେଖିବା ଏଠି। ଆଚ୍ଛା, Mohit calculate his profit percentage on selling price where Soma calculate on her cost price. Mohit जो कैलकुलेट କରୁଛି ତାର ପ୍ରଫିଟ୍ ପରସେଣ୍ଟେଜ, କାହା ଉପରେ ପ୍ରଫିଟ୍ ପରସେଣ୍ଟେଜ କାଲକୁଲେଟ୍ କରୁଛି? ସେଲିଂ ପ୍ରାଇସ୍ ଉପରେ, ହେଲା। ଯେବେ କି ସୋମା କାଲକୁଲେଟ୍ କରୁଛି କଷ୍ଟ ପ୍ରାଇସ୍ ଉପରେ। They find their profit 195 ଟଙ୍କା। ତାଙ୍କ ଭିତରେ ଯେଉଁ ପ୍ରଫିଟ୍ ହେଇଛି ତାର ଡିଫରେନ୍ସଟା ଦେଇଛି 195 ଟଙ୍କା। ମୁଁ ଆପଣଙ୍କୁ କନସେପ୍ଟ ଥ୍ରୁରୁ ବୁଝେଇଥିଲି, ସବୁବେଳେ ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ଟା ସବୁବେଳେ ବେଶୀ ହୁଏ, ବୁଝିହେଲା? ଯାଇକି ଦେଖିନେବେ, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ରେ ମୁଁ ବୁଝେଇଥିଲି। Okay, if the selling price is same for both Mohit and Mohit earn 25% profit where Soma has 30% profit. ତ ଏତେ କଥା ନାହିଁ, ଆମେ ଡାଇରେକ୍ଟଲି ଯୋଉଠି ପରସେଣ୍ଟେଜ ପ୍ରଫିଟ୍ ଦେଇଛି ସେଇଠୁ ଷ୍ଟାର୍ଟ କରିବା। ଆଗ ମୋହିତର ଦେଖିବା। ମୋହିତର ଯେଉଁ ପ୍ରଫିଟ୍ ହୁଏ, ସେ କାହା ଉପରେ ମୋହିତ ପ୍ରଫିଟ୍ କରେ? ଯେଉଁ 25% ଯେଉଁ ପ୍ରଫିଟ୍ ହେଇଛି, ଇଏ 25% ପ୍ରଫିଟ୍ ଅନ୍ କାହା ଉପରେ ଥିଲା? ଅନ୍ SP ଉପରେ ଥିଲା, ବୁଝିହେଲା? ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ 25% ପ୍ରଫିଟ୍ ମାନେ ଜାଣିପାରୁଥିବେ ଆପଣ, ଇଏ 1/4। ତ ପ୍ରଫିଟ୍ ସେଲିଂ ପ୍ରାଇସ୍ରେ ଯଦି ହେଇଛି, ଏଇଟାକୁ ଆମେ ସେଲିଂ ପ୍ରାଇସ୍ ମାନେ ଯେଉଁଟା ତଳେ ଅଛି ତାକୁ ନର୍ମାଲି କଷ୍ଟ ପ୍ରାଇସ୍ ମାନିବା କଥା, କିନ୍ତୁ ପ୍ରଫିଟ୍ ଅନ୍ SP ହେଇଛି ମାନେ ୟାକୁ ହିଁ, ତଳଟାକୁ ହିଁ ମୁଁ କ'ଣ ମାନିବି? SP ମାନିବି। ଆଉ ଉପରଟାକୁ ମୁଁ କ'ଣ ମାନିବି? ପ୍ରଫିଟ୍ ମାନିବି। ୟା ମାନେ ମୋତେ ବୁଝା ପଡ଼ିଗଲା, ମୋହିତ ପାଇଁ କଷ୍ଟ ପ୍ରାଇସ୍, ସରି, ମୋହିତ ପାଇଁ ସେଲିଂ ପ୍ରାଇସ୍ ହେଲା 4, ବିକିଛି 4ରେ, ମୋହିତ ପ୍ରଫିଟ୍ କରିଛି ଟଙ୍କେ, ୟା ମାନେ ସେ କିଣିଥିବ କେତେ? 3 ଟଙ୍କାରେ। ଏତିକି ଡାଟା ଫାଷ୍ଟରୁ କ୍ଲିଅର ବୁଝି ହେଇଥିବ ଆରାମସେ, ହେଲା। ତାପରେ ଦେଖନ୍ତୁ, ତାପରେ କାହା ପାଖକୁ ଯିବା? ସୋମା ପାଖକୁ ଯିବା। ସୋମା ପାଖକୁ ଯିବା। ସୋମାର ପ୍ରଫିଟ୍ ହେଇଛି କେତେ? 30%। ଆଉ ସୋମା ପ୍ରଫିଟ୍ କରିଛି କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ କରିଛି। ତ ସୋମାର ପ୍ରଫିଟ୍କୁ ଆମେ ଏଠି ଲେଖିବା ଯଦି 30% ପ୍ରଫିଟ୍ ଅନ୍ କାହା ଉପରେ ଅଛି? ଅନ୍ CP ଉପରେ ଅଛି, ବୁଝିହେଲା? ତ 30% ପ୍ରଫିଟ୍ ମାନେ ଆମେ ଲେଖିପାରିବା 3/10, 3/10, କ୍ଲିଅର? ଏଇଟା ହେଇଗଲା ମୋର କ'ଣ? ପ୍ରଫିଟ୍। ଆଉ ତଳଟା ହେଇଗଲା କ'ଣ? CP। କାହିଁକି CP ଏଇଟା ଲେଖିଲି ନା ପ୍ରଫିଟ୍ ଅନ୍ CP ଅଛି, ଯାହା ଉପରେ ଥିବ ତାକୁ ହିଁ ଆମେ ମାନିନେବା, ବୁଝିଗଲା? ଓକେ, ୟା ମାନେ ମୁଁ ବୁଝିଗଲି କି 10ର ଜିନିଷକୁ ସେ 3 ପ୍ରଫିଟ୍ରେ ବିକିଛି, ମାନେ 13 ଟଙ୍କାରେ ବିକିଛି, 13ରେ ବିକିଛି। ସୋମା 13ରେ ବିକିଛି। ଆଚ୍ଛା, ଯେଉଁଥିରେ କି ପ୍ରଫିଟ୍ ଅଛି ତାର କେତେ? 3। ତ କିଣା ଦାମଟା ତାର କେତେ ହେଇଯିବ? କିଣା ଦାମଟା ତାର କୋଶ୍ଚିନ୍ ଅନୁସାରେ 10, ବୁଝିଗଲା? ଆଚ୍ଛା, ଏବେ ଦେଖନ୍ତୁ, ବାକି ପାର୍ଟକୁ ଆମେ ସଲ୍ୟୁସନ୍ କରିବା। ଟିକେ ଛୋଟ କରିଦିଏ, ସୁବିଧା ହେବ। ଦେଖନ୍ତୁ, ଆଚ୍ଛା, ଏବେ ଦେଖନ୍ତୁ, କୋଶ୍ଚିନ୍ ଦେଇଛି if the selling price of same for both, ଦି ଜଣଙ୍କର ସେଲିଂ ପ୍ରାଇସ୍ ସମାନ, କିନ୍ତୁ ଆମର ଦେଖନ୍ତୁ ଏଠି ସେଲିଂ ପ୍ରାଇସ୍ ଉପରେ କ'ଣ ଅଛି? ଗଡ଼ବଡ଼ି ଅଛି, ବୁଝିପାରୁଛନ୍ତି ନା? ଜଣେ ବିକୁଛି 4, ଜଣେ ବିକୁଛି 13ରେ, କିନ୍ତୁ କୋଶ୍ଚିନ୍ ଅନୁସାରେ କ'ଣ କହୁଛି? ଦି ଜଣଙ୍କର ସମାନ। ତ ମୁଁ କ'ଣ କରିବି? ଏଇଟା ମୋହିତ ପାଇଁ ଯଦି ଲେଖେ, ଏଇଟା ମୋହିତ ପାଇଁ ଆଉ ଏଇଟା ସୋମା ପାଇଁ। ମୋହିତ ପାଇଁ, ଏଇଟା କ'ଣ ପାଇଁ ନା ସୋମା ପାଇଁ। ମୋହିତର ଯଦି ମୁଁ ଲେଖେ ଏଠି, ମୋହିତ ପାଇଁ ଯଦି ସେଲିଂ ପ୍ରାଇସ୍ ଲେଖେ ଏଠି, selling price is to cost price Mohit ପାଇଁ, ଆଉ ଏଇଟା ସୋମାର selling price is to cost price। ଏଠି ଯଦି ଦେଖିବା, ମୋହିତର ସେଲିଂ ପ୍ରାଇସ୍ ହେଲା 4, କିଣା ଦାମ ହେଲା କେତେ? 3। ନହେଲେ ଆଗ ପଛ କରିଦିଅନ୍ତୁ, ସବୁଠୁ ବେଟର ରହିବ, ସବୁଠୁ ବେଟର ରହିବ ଆଗ ପଛ। CP ଆଗ ଲେଖିଦିଅନ୍ତୁ, ତାପରେ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଲେଖିବେ। ମୋହିତର cost price is to selling price ଆଉ ସୋମାର cost price is to selling price, ବୁଝିଗଲା? ତ ମୋହିତର କଷ୍ଟ ପ୍ରାଇସ୍ କେତେ ପଡ଼ିଛି? 3। ମୋହିତ ତାକୁ ବିକିଛି କେତେରେ? 4ରେ। ସୋମା କିଣିଥିଲା କେତେରେ? 10ରେ। ବିକିଛି କେତେରେ? 13ରେ, ବୁଝିହେଲା? ତ ଆମର ଏଠି ଫାଷ୍ଟ କାମ ହେଲା କ'ଣ ନା ଏମାନଙ୍କର ସେଲିଂ ପ୍ରାଇସ୍କୁ ସମାନ କରିବା। ସେଲିଂ ପ୍ରାଇସ୍କୁ ସମାନ କରିବା, କାହିଁକି ନା if the selling price is same ଦିଆହେଇଛି ନା, ତ ସେଲିଂ ପ୍ରାଇସ୍କୁ ଆମେ ସମାନ କରିବା।
ତ ସମାନ କରିବା ପାଇଁ ଆମେ କ'ଣ କରୁ ନା LCM ନେଇଯାଉ। 13 ଆଉ ଏଇଟା ହିଁ ସେଲିଂ ପ୍ରାଇସ୍। 13 ଆଉ 4ର LCM କେତେ? 52। ତ 4 ଅଛି ତ କେତେ ମଲ୍ଟିପ୍ଲାଏ କରିବା 52 ପାଇଁ? 13। 13 ଅଛି ତ କେତେ ମଲ୍ଟିପ୍ଲାଏ କରିବା? 4। ତ ଏଠୁ ଆମେ ବୁଝିପାରିଲୁ ଇଏ 13 3 39 ହେଇଗଲା, ବୁଝିହେଲା? 13 ଚଉ କେତେ ହେଇଗଲା? 52। କ୍ଲିୟର? ଏଠି ସେମିତି 10 ଇଣ୍ଟୁ 4 ହେଇଗଲା 40, 13 ଇଣ୍ଟୁ 4 ହେଇଗଲା 52। ତ ଏଠୁ ଆପଣ ବୁଝିପାରୁଥିବେ ଦୁଇ ଜଣଙ୍କର କିଣା ଦାମ କ'ଣ, ସରି, ବିକା ଦାମ ସମାନ। ଓକେ, ଦୁଇ ଜଣଙ୍କର ବିକା ଦାମ କ'ଣ ସମାନ। ତ କୋଶ୍ଚିନ୍ରେ କହିବା ଅନୁସାରେ ଦୁଇ ଜଣଙ୍କର ଯେଉଁ ପ୍ରଫିଟ୍ର ଡିଫରେନ୍ସ ଅଛି 195। ତ ଏଠି ପ୍ରଫିଟ୍ କେତେ ହେଉଥିଲା ଦେଖନ୍ତୁ। ଏଠି ଆପଣଙ୍କର ପ୍ରଫିଟ୍ ହେଉଥିଲା 39ରେ କିଣିଥିଲା, 52ରେ ବିକିଛି, ମାନେ ଏଠି ଆପଣଙ୍କର ପ୍ରଫିଟ୍ ହେଇଛି କେତେ? 13। ଏଠି ଆପଣଙ୍କର ପ୍ରଫିଟ୍ ହେଇଛି କେତେ? 13 ୟୁନିଟ୍। ବୁଝିଗଲା? ଆଉ 40ରେ କିଣିଥିଲା ସୋମା, 40ରେ କିଣିଥିଲା, ବିକିଛି କେତେ? 52ରେ। ୟା ମାନେ ୟାର ପ୍ରଫିଟ୍ ହେଇଥିଲା କେତେ? ୟାର ପ୍ରଫିଟ୍ ହେଇଥିଲା କେତେ ନା 12 ୟୁନିଟ୍ ପ୍ରଫିଟ୍। ଆଉ କୋଶ୍ଚିନ୍ରେ କହିଛି ଦୁଇ ଜଣଙ୍କ ଭିତରେ ପ୍ରଫିଟ୍ର ଡିଫରେନ୍ସ ହେଲା 195। ତ ମୁଁ ଯଦି ୟାକୁ ସଲ୍ଭ କରିବି, ଟିକେ ସ୍ପେସ୍ ଉପରକୁ ନେଇଯିବା। ହଁ, ମୁଁ ଯଦି ଏଠୁ ଦେଖୁଛି ଡାଟା, ମୋର ପ୍ରଫିଟ୍ ମୋ ହିସାବରେ ଯଦି ଦେଖୁଛି, ସୋମାର ପ୍ରଫିଟ୍ ହେଇଛି 13, ଯେବେ କି ୟାର ଯେଉଁ ପ୍ରଫିଟ୍ ହେଇଛି କାର? ସୋମାର ଆଉ ଗୋଟେ ମୋହିତର 13 ପ୍ରଫିଟ୍ ହେଲା ବେଳେ, ମୋହିତର 13 ପ୍ରଫିଟ୍ ହେଲା ବେଳେ ସୋମାର ପ୍ରଫିଟ୍ ହେଇଛି 12। ୟା ମାନେ ମୋହିତର 1 ୟୁନିଟ୍ ପ୍ରଫିଟ୍ ଅଧିକ ହେଇଛି। ଯଦି ମୋହିତର 1 ୟୁନିଟ୍ ପ୍ରଫିଟ୍ ହେଇଛି ଅଧିକା, 1 ୟୁନିଟ୍ର ପ୍ରଫିଟ୍ର ଭ୍ୟାଲୁ କୋଶ୍ଚିନ୍ ହିସାବରେ ଦେଇଛି କେତେ? 195। ବୁଝିହେଲା? ତ ଗୋଟେ ୟୁନିଟ୍ର ଭ୍ୟାଲୁ 195। କୋଶ୍ଚିନ୍ ପଚାରୁଛି find the cost price of Mohit. ମୋହିତର କିଣା ଦାମ କେତେ? ମୋହିତର କିଣା ଦାମ କେତେ ନା ମୋହିତର କିଣା ଦାମ ହେଲା 39 ୟୁନିଟ୍। ବୁଝିପାରିଲେ? ତ ମୋହିତର ପାଇଁ କଷ୍ଟ ପ୍ରାଇସ୍ଟା କେତେ ହେଇଯିବ ନା 39 ୟୁନିଟ୍, 39 ୟୁନିଟ୍। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 39। ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 195। ତ ଆମେ 39 ସହିତ 195 ମଲ୍ଟିପ୍ଲାଏ କରିଦେବା, ତ ଯେଉଁଟା ହେବ ଆନ୍ସର ସେଇଟା ହେବ ଆପଣଙ୍କର ଫାଇନାଲ୍ ଆନ୍ସର ହେଲା। ତ ଏଇ କୋଶ୍ଚିନ୍ ହେବ ଆନ୍ସରଟି ଗୁଣିବା ଯଦି, ଦେଖ କ'ଣ ହେଉଛି, 39 ଇଣ୍ଟୁ 195, 200 200 200 ମାନେ 200 ଇଣ୍ଟୁ 4 8000, 8000 ହେଲେ 395, 395 ହେଲେ ଏଇଟା 700, 7605 ହେବ, 7605। ଓକେ, ତ ଏ କୋଶ୍ଚିନ୍ର ଆନ୍ସରଟି ହେବ ଆପଣଙ୍କର option number E, 7605। Okay, ତ ଏଇଟା ହେଲା ଏ କୋଶ୍ଚିନ୍ର ପୁରା ସଲ୍ୟୁସନ୍। ଆପଣ ଚାହିଁଲେ ୟାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ, ଆରାମସେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଭଳିଆ ଆଉ ଗୋଟେ କୋଶ୍ଚିନ୍ ଅଛି, ସୋ that ଯଦି ଏଭଳିଆ କୋଶ୍ଚିନ୍ ଦିକ୍କତ ଅଛି, ନେକ୍ସଟ କୋଶ୍ଚିନ୍ କଲା ପରେ ଆପଣଙ୍କର ଆହୁରି ପୁରା କ୍ଲିୟର ହେଇଯିବ। ହେଲା, ଯିବା ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 80। ଚାଲନ୍ତୁ ଦେଖିବା ଏବେ କୋଶ୍ଚିନ୍ ନମ୍ବର 80 ହେଲା। Sunil calculate his profit percentage on selling price. Sunil ପ୍ରଫିଟଟାକୁ କାହା ଉପରେ ହିସାବ କରେ ନା ସେଲିଂ ପ୍ରାଇସ୍ ଉପରେ ପ୍ରଫିଟଟାକୁ ହିସାବ କରେ। Whereas Sujit calculates on her cost price. Sujit ପ୍ରଫିଟଟାକୁ calculation କରେ କାହା ଉପରେ ନା କିଣା ଦାମ ଉପରେ। They find their profit difference is 900 ଟଙ୍କା। ତାଙ୍କ ଭିତରେ ଦୁଇ ଜଣଙ୍କର ପ୍ରଫିଟ୍ର ମାର୍ଜିନ୍ କେତେ ଆସେ? 900 ଟଙ୍କା ଆସେ। କୋଶ୍ଚିନ୍ ଦେଇଛି if the selling price is same for both, ଯଦି ବିକା ଦାମ ଦୁଇ ଜଣଙ୍କର ସମାନ, ଯେଉଁଥିରେ କି ସୁନୀଲ କମାଏ 50% ପ୍ରଫିଟ୍। ବୁଝିପାରିଲ? ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ ସମାନ ଏବଂ ତା ସହିତ ସୁନୀଲ କମାଏ 50% ପ୍ରଫିଟ୍, ହ୍ୱେର୍ ଆଜ୍ ସୁଜିତ ପ୍ରଫିଟ୍ କମାଏ କେତେ? 40% ପ୍ରଫିଟ୍। ତେବେ ତାଙ୍କର ସେଲିଂ ପ୍ରାଇସ୍ କେତେ? ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ କେତେ? ଆଚ୍ଛା, ଏଠି କୋଶ୍ଚିନ୍ ଦେଇଛି if their selling price is same for both. ଏଇଟା ହେଲା ସବୁଠୁ ବଡ଼ ସେଣ୍ଟେନ୍ସ, ଯେଉଁଥିରେ କି ଆପଣ କନକ୍ଲୁଜନ ମାନେ ସେଲିଂ ପ୍ରାଇସ୍ଟାକୁ ଆପଣଙ୍କୁ ସମାନ କରିବାକୁ ପଡ଼ିବ। ହେଲା, ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା। ସୁନୀଲର ପ୍ରଫିଟ୍ ପରସେଣ୍ଟେଜ କେତେ? 50। ସୁନୀଲର ପ୍ରଫିଟ୍ କାହା ଉପରେ ବି ଅଛି ଦେଖିନିଅନ୍ତୁ। ସୁନୀଲର ପ୍ରଫିଟ୍ ସେଲିଂ ପ୍ରାଇସ୍ ଉପରେ। ଆଚ୍ଛା, ତ ଲେଖିଦେବା ସୁନୀଲର 50% ପ୍ରଫିଟ୍ ଅନ୍ କେଉଁଥିରେ ଅଛି ନା ଏସ୍ପିରେ ଅଛି। ହେଲା, ତ 50% ପ୍ରଫିଟ୍ ଯଦି ଆମେ ମାନି ନେବା ୟାକୁ 1/2, ଆଉ ପ୍ରଫିଟ୍ ଅନ୍ SP ଅଛି ମାନେ ଇଏ ଆପଣଙ୍କର SP ହେଇଗଲା, ଇଏ ଆପଣଙ୍କର କ'ଣ ହେଇଗଲା? ପ୍ରଫିଟ୍। ତ ମୋତେ ଏଠି ମିଳିଗଲା କିଣିଥିଲା ମାନେ ବିକିଛି କେତେରେ? ଦୁଇରେ, ପ୍ରଫିଟ୍ କରିଛି ଟଙ୍କାଟେ। ତେବେ ନିହାତି ସେ କିଣିଥିବ ଟଙ୍କାରେ। ବୁଝିହେଲା? ଏଇଟା ସବୁଠୁ ବଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ। ବିକିଛି 2ରେ, ପ୍ରଫିଟ୍ କରିଛି 1, ତେବେ କିଣିଥିବ ଟଙ୍କାଟାରେ। ସେମିତି ସୁନୀଲ ପରେ କିଏ ଅଛି? ଆଉ ଗୋଟେ ସୁଜିତ ଅଛି। ହେଲା, ସୁଜିତର ସିଚୁଏସନ୍ କ'ଣ ଅଛି ଦେଖିନେବା। ସୁଜିତର ପ୍ରଫିଟ୍ ହୁଏ କେତେ? 40% ପ୍ରଫିଟ୍। ସୁଜିତର 40% ପ୍ରଫିଟ୍ ହୁଏ। ବୁଝିହେଲା? କାହା ଉପରେ ପ୍ରଫିଟ୍ ଅଛି ନା ପ୍ରଫିଟ୍ ଅନ୍ କଷ୍ଟ ପ୍ରାଇସ୍। ବୁଝିହେଲା? ତ ପ୍ରଫିଟ୍ ଅନ୍ କଷ୍ଟ ପ୍ରାଇସ୍, ଏଇଟା ବଢ଼ିଆ ଲେଭେଲ୍ କୋଶ୍ଚିନ୍ ସବୁ। 40% ମାନେ କେତେ ଲେଖିବା? 2/5, 2/5। ଆଚ୍ଛା, ୟା ମାନେ ଯେହେତୁ ଏଇଟା SP ଅଛି, CP ଉପରେ ଅଛି, ତେବେ ଇଏ ହେଇଗଲା ମୋର CP ଆଉ ଇଏ ହେଇଗଲା ମୋର କ'ଣ? ପ୍ରଫିଟ୍। ୟା ମାନେ ଆମେ କ'ଣ ବୁଝିଲୁ? ୟା ମାନେ କିଣିଥିଲା ସୁଜିତ 5ରେ, ବିକିଛି 2 ଟଙ୍କା ପ୍ରଫିଟ୍ କରିଛି, ୟାନି ବିକିଛି କେତେରେ? 7ରେ। ଏତିକି ତ କ୍ଲିଅର। ୟା ପରେ ମେନ୍ କୋଶ୍ଚିନ୍ ଆରମ୍ଭ ହେବ ଏତିକି ବୁଝି ସାରିଲା ପରେ। ଆଚ୍ଛା, ଏବେ ଆମେ ବୁଝିବା, ଏବେ ଆମେ କ'ଣ କରିବା? ଟିକେ ଆଗରୁ ଆମେ ଯେମିତି କରୁଥିଲୁ ସେମିତି ହିଁ କରିବା। ଆଚ୍ଛା, ଏଟା ସୁନୀଲ ପାଇଁ ଲେଖିବା। ସୁନୀଲର କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଭିତରେ ରେସିଓ ଦେଖିଦେବା। ସୁନୀଲ କିଣିଥିଲା 1ରେ, ବୁଝିହେଲା? ବିକିଛି କେତେରେ? 2ରେ, 1:2। ସେମିତି ସୁଜିତ ପାଇଁ ଯଦି ଲେଖିବା, ସୁଜିତ କିଣିଥିଲା କେତେରେ? ସେଲିଂ ପ୍ରାଇସ୍, ଇଏ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। ସୁଜିତ କିଣିଥିଲା 5ରେ, ବିକିଛି କେତେରେ? 7ରେ, ମାନେ ଏମାନଙ୍କର 5:7। ବୁଝିହେଲା? ଆଚ୍ଛା, କୋଶ୍ଚିନ୍ରେ ଦେଇଥିଲା ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ ସମାନ। ଏଠି ଦେଖନ୍ତୁ, ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ କ'ଣ ସମାନ। ଯଦି ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ ସମାନ, ଏଠି 2 ଅଛି, ଏଠି 7 ଅଛି, ଚଳିବନି। 7 2ର LCM ନେବା ମାନେ 14। ତ 14 କରିବା ପାଇଁ ହେଲେ ଏଠି 7, ଏଠି କେତେ? 2। ଏସବୁ ଜିନିଷ ଆକ୍ଚୁଆଲି ରେସିଓର ଜିନିଷ ଆପଣ ଯଦି ବୁଝିପାରୁନାହାନ୍ତି, ଟିକେ ଅସୁବିଧା ଅଛି, ତେବେ ଆପଣ ସିଧା ଚାଲିଯାଆନ୍ତୁ ରେସିଓ ପ୍ରପୋର୍ସନ୍ ପାର୍ଟ 1ରୁ ନେଇକି ପାର୍ଟ 8 ତକ ଥିବ, ପୁରା ବେସିକ୍ରୁ ହାଇ ଲେଭେଲ୍ ପର୍ଯ୍ୟନ୍ତ କରାହେଇଛି, ଆପଣ ଆରାମସେ ବୁଝିପାରିବେ। ଥରେ ରେସିଓ କ୍ଲିୟର ହେଇଗଲା ମାନେ ଆପଣଙ୍କ ସବୁ ଚାପ୍ଟର ଆରାମ ଲାଗିବ। ହେଲା, ମ୍ୟାଥର ମେନ୍ ମୂଳଦୁଆ ପଡ଼େ ଗୋଟିଏ ତ ରେସିଓ ଚାପ୍ଟର, ଆଉ ଗୋଟେ ହେଲା ଆପଣଙ୍କର ପରସେଣ୍ଟେଜ। ଏ ଦୁଇଟା ଚାପ୍ଟର କ୍ଲିୟର ହେଲା ପରେ ବାକି ଚାପ୍ଟର ଆପଣଙ୍କ ପାଇଁ କିଛି ବି କଷ୍ଟ ହେବନି। ହେଲା, ତ ଦେଖନ୍ତୁ, ଇଏ 10, ଇଏ କେତେ? 14। କ୍ଲିୟର? ୟା ମାନେ ସୁନୀଲ ଆଉ ସୁଜିତର ବିକା ଦାମ ସମାନ ହେଇଗଲା। ତ ଏଠୁ ଆମେ କ'ଣ ଦେଖିଲୁ? ଏଠୁ ଆମେ ଏଇଆ ଦେଖିଲୁ କି ଇଏ ଯେଉଁ ପ୍ରଫିଟ୍ କରୁଛି, ଇଏ ପ୍ରଫିଟ୍ କରୁଛି କେତେ? ଇଏ ପ୍ରଫିଟ୍ କରୁଛି 5 ୟୁନିଟ୍। ଇଏ ପ୍ରଫିଟ୍ କରୁଛି କେତେ? 7ରେ କିଣିଥିଲା, 14ରେ ବିକୁଛି, ମାନେ ଇଏ 7 ୟୁନିଟ୍ ପ୍ରଫିଟ୍ କରୁଛି। କିନ୍ତୁ ଇଏ 10ରେ କିଣିଥିଲା, 14ରେ ବିକୁଛି, ମାନେ ଇଏ 4 ୟୁନିଟ୍ ପ୍ରଫିଟ୍ କରୁଛି। ବୁଝିହେଲା? ତ କୋଶ୍ଚିନ୍ କହିବା ଅନୁସାରେ ତାଙ୍କ ଦୁଇ ଜଣଙ୍କର ପ୍ରଫିଟ୍ର ମାର୍ଜିନ୍ କେତେ? 900 ଟଙ୍କା ଗ୍ୟାପ୍। ତ ୟାକୁ ମୁଁ ଛୋଟ କରିଦେଉଛି। ହଁ, ଚାଲନ୍ତୁ ଏବେ କରିବା। ଦେଖନ୍ତୁ, ଏବେ ଯଦି ୟାକୁ ଯଦି ଆମେ ନୋଟିସ୍ କରିବା, ତେବେ ଦେଖିପାରୁଥିବା ଇଏ 7 ୟୁନିଟ୍ ପ୍ରଫିଟ୍ କରୁଛି, ଇଏ 4 ୟୁନିଟ୍ ପ୍ରଫିଟ୍ କରୁଛି। ତା ମାନେ ହେଲା ଇଏ ଏମାନଙ୍କ ଭିତରେ ଗ୍ୟାପ୍ ହେଲା 3 ୟୁନିଟ୍ର ଗ୍ୟାପ୍। ଆମ ହିସାବରେ 3 ୟୁନିଟ୍ ଗ୍ୟାପ୍, କିନ୍ତୁ କୋଶ୍ଚିନ୍ କହୁଛି 3 ୟୁନିଟ୍ ନୁହେଁ, 900 ଟଙ୍କା। ମାନେ 3 ୟୁନିଟ୍ର ଭ୍ୟାଲୁ 900 ଟଙ୍କା ସହିତ ବରାବର। ତ ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା କେତେ? 300। ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା କେତେ? 300। ବୁଝିହେଲା? ତ କୋଶ୍ଚିନ୍ କ'ଣ ପଚାରୁଥିଲା ଦେଖନ୍ତୁ। କୋଶ୍ଚିନ୍ ପଚାରୁଥିଲା ଫାଇଣ୍ଡ there selling price. ତ ସେଲିଂ ପ୍ରାଇସ୍ ତାଙ୍କର କେତେ? ସେଲିଂ ପ୍ରାଇସ୍ ତାଙ୍କର 14 ୟୁନିଟ୍। ବୁଝିପାରୁଛନ୍ତି ନା ନାହିଁ? ତ ସେଲିଂ ପ୍ରାଇସ୍ ଆପଣଙ୍କର 14 ୟୁନିଟ୍, ଯଦି 14 ୟୁନିଟ୍ ଯଦି ସେଲିଂ ପ୍ରାଇସ୍ ଯଦି ଆପଣଙ୍କର 14 ୟୁନିଟ୍, ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 300, 14 ୟୁନିଟ୍ର ଭ୍ୟାଲୁ ହେଇଯିବ କେତେ? 14 ଇଣ୍ଟୁ 300, ୟା ମାନେ ହେବ 4200। ଏତିକି ହେବ ଆନ୍ସର। ତ ଏଇ କୋଶ୍ଚିନ୍ର ଆନ୍ସରଟି ହେବ ଅପସନ୍ ନମ୍ବର ଏ। ହେଲା, ବୁଝିପାରୁଥିବେ ଆପଣ ପୁରା। ମୁଁ ଛୋଟ ଟିକେ କରିଦେଉଛି, ଆପଣ ପୁରା ସଲ୍ୟୁସନର ସ୍କ୍ରିନସଟ୍ ନେଇଯାଆନ୍ତୁ। ହେଲା, ଆପଣ ଟିକେ ଜୁମ୍ କରିକି ଦେଖିପାରିବେ। ଓକେ, ବେଳେବେଳେ ସ୍ପେସ୍ ହେଉନି ବୁଝିବା ପାଇଁ ଗଲେ। ହଁ, ଏବେ ଠିକ୍ ହେବ। ଏବେ ୟାର ସ୍କ୍ରିନସଟ୍ ନେଇଯାଆନ୍ତୁ, ପୁରା ସଲ୍ୟୁସନ୍ ଅଛି, ଆରାମସେ ବୁଝିପାରୁଥିବେ। ପୁରା ବେସିକ୍ରୁ ଆମେ ଯାଉଛୁ ପୁରା ହାଇ ଲେଭେଲ୍ ପର୍ଯ୍ୟନ୍ତ ୱିଥ୍ କନସେପ୍ଟ କ୍ଲିୟର ସହିତ। ଓକେ, ଯିବା ଚାଲନ୍ତୁ question number 81। Okay, a person sold an article at 20% profit on the selling price. ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କାହା ଉପରେ ପ୍ରଫିଟ୍ ହେଉଛି। A person sold an article 20% profit on selling price, ଏଇଟା ହିଁ ମେନ୍ ଜିନିଷ। ତ ଯଦି 20% ପ୍ରଫିଟ୍ ଅନ୍ SP ଅଛି, ତେବେ 20% ମାନେ ଜାଣିପାରୁଛନ୍ତି 1/5। ୟା ମାନେ କିଣିଛି ସେ କେତେରେ, ମାନେ ସେଲିଂ ପ୍ରାଇସ୍ଟାକୁ ଆମେ 5 ମାନିବା, ଆଉ ଇଏ ୟାକୁ ମାନିବା କ'ଣ ପ୍ରଫିଟ୍।
ତ ଏଠୁ ଆମେ ଜାଣିପାରୁଛୁ କଷ୍ଟ ପ୍ରାଇସ୍ କେତେ। 5ରେ ସେ ବିକୁଛି, 1 ପ୍ରଫିଟ୍ ଅଛି, ତ କିଣା ଦାମ ତାର ପଡ଼ିଥିବ କେତେ? 4। ଏତିକି ତ ଫାର୍ଷ୍ଟ କ୍ଲିୟର। ତ ମୁଁ ଯଦି ଏଠି ଲେଖେ afterwards when the cost price is reduce by 10%, ୟା ପରେ ଆଚ୍ଛା ଆମେ ଦେଖିବା କଷ୍ଟ ପ୍ରାଇସ୍ ହେଲା ମୋର 4, ସେଲିଂ ପ୍ରାଇସ୍ ମୋର ହେଇଗଲା କେତେ? 5। ଏବେ କ୍ୱେଶ୍ଚିନ୍କୁ ଆସନ୍ତୁ। Afterwards the cost price is reduced by 10%, ୟା ପରେ କଷ୍ଟ ପ୍ରାଇସ୍ଟା କ'ଣ ହେଇଛି ନା 10% କମିଛି। ଯଦି 10% କମିଛି, 4ରେ 10% ମାନେ 0.4 କମିଛି। ତ ନ୍ୟୁ ସେଲିଂ ପ୍ରାଇସ୍ଟା, ନ୍ୟୁ କଷ୍ଟ ପ୍ରାଇସ୍ଟା ଯଦି 10% କମିଛି, ତେବେ 0.4 କମିଯିବ, ମାନେ କଷ୍ଟ ପ୍ରାଇସ୍ଟା କେତେ ହେଇଯିବ? 3.6। ଆରେ ଭାଇ, 0.4 କମିବ, 4 0.4 ନହେଲେ 4 ଇଣ୍ଟୁ 90 ବାଇ 100 କରିବେ, ଏଗୁଡ଼ା ସବୁ ଭୋକୁଆ ଭଳିଆ କାମ। 360 ବାଇ 100 ଏ ହେଲା, ବୁଝିପାରିଲେ? 3.6। ତ କିଣିଥିଲା କେତେରେ? ଆଗ କିଣିଥିଲା 4ରେ, ଏବେ 10% କମ୍ରେ କିଣୁଛି, ମାନେ 3.6ରେ କିଣୁଛି। Then he also reduce his selling price. ଯେହେତୁ ତାକୁ କିଣା ଦାମ କମ୍ ପଡ଼ିଛି, ତାକୁ ସେ କ'ଣ କରୁଛି? ରିଡ୍ୟୁସ୍ ବି କରିଛି, 10% ରିଡ୍ୟୁସ୍ କରିଛି। ଯଦି ସେ 10% ରିଡ୍ୟୁସ୍ କରିଛି, ତା ମାନେ ହେଲା 5ରେ 50 ପଇସା ଛାଡ଼ିଦେବ। ତ ନ୍ୟୁ ସେଲିଂ ପ୍ରାଇସ୍ଟା ଆପଣଙ୍କର କେତେ ହେଇଯିବ? ନ୍ୟୁ ସେଲିଂ ପ୍ରାଇସ୍ଟା ଆପଣଙ୍କର ହେଇଯିବ 4.5, 4.5। ବୁଝିହେଲା? ଆଚ୍ଛା, his percentage of profit on cost price. ଏବେ କ୍ୱେଶ୍ଚିନ୍ ପଚାରୁଛି ତାର ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେତେ କଷ୍ଟ ପ୍ରାଇସ୍ ଉପରେ। ଏବେ ପ୍ରଫିଟ୍ କେତେ ଭାବନ୍ତୁ ଆପଣ। କିଣା ହେଇଛି କେତେ? 3.6। ବିକିଛି କେତେ? ବିକିଛି 4.5ରେ। ୟା ମାନେ ପ୍ରଫିଟ୍ ହେଇଛି ତାର 90 ପଇସା ୟା ଫିର 0.9। Selling price minus cost price କଲେ ପ୍ରଫିଟ୍ ବାହାରିବ। ତ କ୍ୱେଶ୍ଚିନ୍ ପଚାରୁଛି ପରସେଣ୍ଟେଜ ପ୍ରଫିଟ୍ କେତେ, ପୁଣି ସିପି ଉପରେ। ତ ଇଏ 0.9 divide by 3.6 into 100। ଦେଖନ୍ତୁ, 9 ଚଉ 36, ଡେସିମାଲ ଉଠିଗଲା, ପଏଣ୍ଟ ଡେସିମାଲ ପରେ ଗୋଟେ ଗୋଟେ ପଏଣ୍ଟ ଅଛି। 1 ବାଇ 4 ବାଇ 100 ମାନେ 25%। ୟାକୁ ଯଦି କାଟିଦେବା କେତେ ହେବ? 25 ହେଲା। ତ ଆନ୍ସରଟି ଆପଣଙ୍କର ହେବ ଏଇ କ୍ୱେଶ୍ଚିନ୍ର 25%। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 82କୁ। ଆଫ୍ଟର ସେଲିଂ ହେଲା, ଏ କ୍ୱେଶ୍ଚିନ୍ CGL 2021 ମେନ୍ସରେ ଆସିଛି। ହେଲା, ଦେଖନ୍ତୁ କ'ଣ ହେଉଛି। After selling 10 candle a man earn a profit of the selling price of 3 pen. ଆଚ୍ଛା, ଏ କ୍ୱେଶ୍ଚିନ୍ କରିବା ପୂର୍ବରୁ ଆପଣ ଟିକେ କନସେପ୍ଟଟାକୁ ବୁଝନ୍ତୁ। ଆଗରୁ କ'ଣ ଥିଲା କି ଯେଉଁ ପ୍ରଫିଟ୍ କିମ୍ବା ଲସ୍ ହେଉଥିଲା, କେମିତିଆ ହେଉଥିଲା? ଧର ମୋ ପାଖରେ ମୁଁ ଗୋଟେ ବିଜନେସ୍ କରୁଛି, ଯେଉଁଥିରେ କି ମୁଁ ଗୋଟେ ଚାଷୀ, ମୁଁ ଚାଷ କରୁଛି, ଗହମ ଚାଷ କରୁଛି, ବୁଝିପାରିଲେ? ମୁଁ ଗହମ ଚାଷ କରୁଛି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି କପଡ଼ା ମାନେ କ୍ଲଥ୍ ତିଆରି କରୁଛନ୍ତି, ବୁଝିପାରିଲେ? କପଡ଼ା ତିଆରି କରୁଛନ୍ତି, କ୍ଲଥ୍ ତିଆରି କରୁଛନ୍ତି। ତ ମୁଁ କ'ଣ କହିଲି, ତାଙ୍କ ସହିତ ମୋର ଡିଲ୍ କେମିତି ହେଲା? ଆଗରେ ପଇସା ଜେନେରେଟ୍ ହଉନ, ମାନେ ପଇସା ଯେତେବେଳେ ଚଳପ୍ରଚଳ ହେଉନଥିଲା, ସେତେବେଳେ କ'ଣ ହେଉଥିଲା କି ଏମିତି କଥାବାର୍ତ୍ତା ହେଉଥିଲେ କି ତୁ ଗୋଟେ କାମ କର, ତୁ ମୋଠୁ 10 କିଲୋ ଗହମ ନେଇଯା, ତା ବଦଳରେ ମୋତେ ଗୋଟିଏ ଇଏ ଦେଇଦେ, କ'ଣ ଗୋଟେ କପଡ଼ା ଦେଇଦେ, ବୁଝିପାରିଲେ? ତ ସେଇ ବିଜନେସ୍ ପାଇଁ ସେଇଥିରେ ଆମେ କେମିତିଆ ଡିଲ୍ କରିବା, ତା ଉପରେ ଏଇ କୋଶ୍ଚିନ୍ଟି। ଫିର୍ ସେ ବୁଝାଉଛି। ଆଗରୁ ଆପଣ ଦେଖିଥିବେ, ଆଗରୁ ଯେଉଁ ଲେନଦେନ ହେଉଥିଲା ଲୋକଙ୍କ ମାନଙ୍କ ଭିତରେ, ଏମିତିଆ ହେଉଥିଲା କି ଧର ତୁ ଗହମ ଚାଷ କରୁଛୁ, ତୁ ଗହମ କରେ, ମୁଁ ଏପଟେ କପଡ଼ା ଚାଷ କରୁଛି, ମାନେ କପଡ଼ା ବନଉଛି, କପଡ଼ା ବୁଣୁଛି। ତ ତୁ କ'ଣ କରେ, ମୋଠୁ ଗୋଟେ ଧୋତି ନେଇଯା, ତା ବଦଳରେ ମୋତେ କି 10 କିଲୋ କି 20 କିଲୋ ଗହମ ଦେଇଦେ କି ଚାଉଳ ଦେଇଦେ, ହେଲା। ତ ଯେହେତୁ ସବୁ ଲୋକ ତ ସବୁ ବିଜନେସ୍ କରିବେନି, ତାଙ୍କ ଭିତରେ ଲେନଦେନ ଯେଉଁ ହବ ତାରି ଉପରେ କ୍ୱେଶ୍ଚିନ୍ ହେଲା। ଏ କ୍ୱେଶ୍ଚିନ୍ଟା ସିମିଲାର କ୍ୱେଶ୍ଚିନ୍ ସେଇ କନସେପ୍ଟ ଉପରେ। ସୋ ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ହେଲା। After selling 10 candle a man earn a profit of the selling price of 3 men. Question ଦେଖିଲେ ନିହାତି ଆପଣଙ୍କୁ ଡାଉଟ୍ ଲାଗୁ, ମାନେ ଡର ଲାଗୁଥିବ, ସେମିତିଆ ନୁହେଁ, ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ମାନି ନେଉଛି କି ଲେଟ୍ କଷ୍ଟ ପ୍ରାଇସ୍, ଏଟାକୁ କ୍ୟାଣ୍ଡେଲ ମାନି ନେବା, ୟାକୁ ଜଣକୁ କ୍ୟାଣ୍ଡେଲ ମାନି ନେବା, ଆଉ ଗୋଟେ କ'ଣ ଅଛି ଦେଖିନେବା। ଗୋଟେ କ୍ୟାଣ୍ଡେଲ ଅଛି, ଆଉ ଗୋଟେ କ'ଣ ଅଛି? ପେନ୍ ଅଛି। ଆଚ୍ଛା, କ୍ୟାଣ୍ଡେଲ ଆଉ ପେନ୍ ଭିତରେ ଏକ୍ସଚେଞ୍ଜ ହେବ। ଇଏ କ୍ୟାଣ୍ଡେଲ ପେନ୍। ପୁରା କ୍ୱେଶ୍ଚିନ୍ଟିକୁ ପଢ଼ନ୍ତୁ। ଆଫ୍ଟର ସେଲିଂ 10ଟା କ୍ୟାଣ୍ଡେଲ, 10ଟା କ୍ୟାଣ୍ଡେଲକୁ ବିକିଲା ପରେ ଗୋଟିଏ ଲୋକର ପ୍ରଫିଟ୍ ହେଉଛି 3ଟା ପେନ୍ର ବିକା ଦାମ ସହିତ। ଓକେ, ଆଚ୍ଛା ହଉ, ନେକ୍ସଟ ଧୈର୍ଯ୍ୟ ଧରନ୍ତୁ, ଆରାମସେ ବୁଝିବାକୁ ପଡ଼ିବ। ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି, କିନ୍ତୁ ବିଲକୁଲ ଆରାମସେ ବୁଝିପାରିବେ। While selling 10 pen a man losses selling price of 4 candle.
ଲୋକଟାର ଯେତେବେଳେ 10ଟା ପେନ୍କୁ ବିକେ, ଚାରିଟା ପେନ୍ର ବିକା ଦାମର ଲସ୍ ହୁଏ। ଆଚ୍ଛା, the numerical value of percentage profit and percentage loss, ଆଚ୍ଛା, is equal. ମାନେ କୋଶ୍ଚିନ୍ରେ କହୁଛି କି ଯାହା ଯେତିକି ପରସେଣ୍ଟେଜ ପ୍ରଫିଟ୍ ହେବ ସେତିକି ପରସେଣ୍ଟେଜ ଲସ୍ ହେବ, ଆଉ ସେମାନେ ଭ୍ୟାଲୁ ହିସାବରେ ଇକ୍ୱାଲ୍, ମାନେ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ ଇକ୍ୱାଲ୍। ଆଚ୍ଛା ହଉ, the cost price of candle is half of the cost price of pen. ୟା ମାନେ କହିବାର ମାନେ ହେଲା ପେନ୍ର ଦାମ ଯାହା, ସରି, କ୍ୟାଣ୍ଡେଲର ଦାମ ଯାହା, ପେନ୍ର ଦାମ ତାର ଦୁଇ ଗୁଣା। ବୁଝିଗଲା ତ? ଯେମିତିଆ ଡାଟା ଦେଇଛି ସେଇ ହିସାବରେ ମୁଁ ଯାଉଛି, ବୁଝିବାକୁ ଚେଷ୍ଟା କରିବେ। ଆଚ୍ଛା ଦେଖନ୍ତୁ, ଲେଟ୍ ମୁଁ ମାନିନେଲି କଷ୍ଟ ପ୍ରାଇସ୍ ଅଫ୍ ଗୋଟେ ଗୋଟେ କ୍ୟାଣ୍ଡେଲ, ଗୋଟେ ଗୋଟେ କ୍ୟାଣ୍ଡେଲର କଷ୍ଟ ପ୍ରାଇସ୍କୁ ମାନିନେଲି ଏକ୍ସ। ତ ପେନ୍ ଯେହେତୁ ତାର ଦୁଇ ଗୁଣା ହେବ କିମ୍ବା ପେନ୍ର ହାଫ୍ ଦାମ ହେବ କିଏ? କ୍ୟାଣ୍ଡେଲ। ତ ମୁଁ ହାଫ୍ ନ ଲେଖିକି ବେଟର ହେବ କ୍ୟାଣ୍ଡେଲକୁ ଏକ୍ସ ନେଇଗଲି ବେଳେ ପେନ୍ର ଦାମ ହେଇଗଲା 2x। ତ ପେନ୍ର ଦାମ ଅଟୋମେଟିକାଲି, ସରି, କ୍ୟାଣ୍ଡେଲର ଦାମ ଅଟୋମେଟିକାଲି ପେନ୍ର ଦାମର ଅଧା ହେଇଗଲା। ଏତିକି ବୁଝିଗଲା? ଆଚ୍ଛା, ତାପରେ ସେଲିଂ ପ୍ରାଇସ୍ ଅଫ୍ କ୍ୟାଣ୍ଡେଲ, ତା ବିଷୟରେ କିଛି କହିନି। କ୍ୟାଣ୍ଡେଲ ମାନେ ସେଲିଂ ପ୍ରାଇସ୍ ବି ଜାଣିନ। ମୁଁ କ୍ୟାଣ୍ଡେଲ ପାଇଁ ସି ଲେଖିଦେଲି, କ୍ୟାଣ୍ଡେଲର ବିକା ଦାମକୁ ସି ଲେଖିଦେଲି ଆଉ ପେନ୍ର ବିକା ଦାମକୁ ପି ଲେଖିଦେଲି। ବୁଝିପାରିଲେ? ବିଲକୁଲ ବୁଝିପାରିଥିବେ, କିଛି ବି କଷ୍ଟ ହେଇନଥିବ ଏତିକି ଜିନିଷ। ଚାଲନ୍ତୁ ତାପରେ ଦେଖିବା। ତାପରେ ଯେଉଁ ଷ୍ଟେଟମେଣ୍ଟ ସବୁ ଯାହା ଯାହା କହିଛି ସେଇ ହିସାବରେ ଯିବା, ହେଲା। ଆଚ୍ଛା ଦେଖନ୍ତୁ, କୋଶ୍ଚିନ୍ ଦେଇଛି ନା after selling 10 candle a man earn a profit of selling price of 3 pen. ଆଚ୍ଛା, ତା ମାନେ 10ଟା କ୍ୟାଣ୍ଡେଲକୁ ସେ ବିକିଛି। ଯଦି ସେ 10ଟା କ୍ୟାଣ୍ଡେଲକୁ ବିକିଛି, ତେବେ ଏଟା ଇଟ୍ କନଫର୍ମସ୍ that ସେ 10ଟା କ୍ୟାଣ୍ଡେଲ କିଣିଥିବ। ତ ମୁଁ ତାକୁ ଲେଖୁଛି, ଡିଟେଲ୍ସ ମେଥଡ଼ ଲେଖୁଛି, ସୋ that କିଛି ବି ଓରି ହେବାର ନାହିଁ। କଷ୍ଟ ପ୍ରାଇସ୍ ଅଫ୍ 10 କ୍ୟାଣ୍ଡେଲ କେତେ ହେଇଯିବ? 10 କ୍ୟାଣ୍ଡେଲ କେତେ ହେଇଯିବ? 10x। ବୁଝିଗଲା? ଗୋଟିଏ କ୍ୟାଣ୍ଡେଲର କଷ୍ଟ ପ୍ରାଇସ୍ ହେଲା ଏକ୍ସ, ତ 10ଟା କ୍ୟାଣ୍ଡେଲର କଷ୍ଟ ପ୍ରାଇସ୍ କେତେ ହେଇଯିବ? 10x। ଏତିକି କ୍ଲିୟର ନା କ'ଣ ନା profit of the selling price of 3 pen. Question ଦେବା ଅନୁସାରେ profit on SP of 3 pen, 3 pen. ଆଚ୍ଛା, ପେନ୍ର ସେଲିଂ ପ୍ରାଇସ୍ଟା କେତେ ନା ପି। ତିନିଟା ପେନ୍ର ସେଲିଂ ପ୍ରାଇସ୍ କେତେ ହେଇଯିବ? 3P। ତ ଏଠୁ ମୁଁ ପରସେଣ୍ଟେଜ ମାନେ ପ୍ରଫିଟ୍ ପାଇଗଲି ଆଉ କଷ୍ଟ ପ୍ରାଇସ୍ ବି ପାଇଗଲି। ଏବେ ମୁଁ ଆରାମସେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ପାଇଁ ଲେଖିପାରିବି। ପରସେଣ୍ଟେଜ ଅଫ୍ ପ୍ରଫିଟ୍ ମୋର କେତେ ହେଇଯିବ? Profit by CP, profit by CP into 100। ବୁଝିହେଲା? Profit by CP into 100। ତ ଏଇ ଜାଗାରେ ମୁଁ ଲେଖିପାରିବି, ଛୋଟ କରିଦିଏ, କୋଶ୍ଚିନ୍ ଜାଗା ମାଗିବ, କୋଶ୍ଚିନ୍ ବଡ଼ ଅଛି। Okay, profit by CP, profit କେତେ ଅଛି? 3P। Profit ହେଲା 3P। ଆଚ୍ଛା, କାହା ଉପରେ ପ୍ରଫିଟ୍ ହେଇଛି? କଷ୍ଟ ପ୍ରାଇସ୍ ଉପରେ। ୟା ମାନେ 10x, 3P by 10x, ଇଏ ବାଇ 100। ଏତିକି ବୁଝି ହେଲା? ଏଟା ଗୋଟିଏ କେସ୍ ପାଇଁ କରାଗଲା, ହେଲା। ତେବେ ୟା ପରେ ଆମେ ଲସ୍ କେସ୍ ପାଇଁ କରିବା। ଓକେ, ଟିକେ ସାଇଡ୍ କରିଦେବା, ବେଟର ରହିବ। ହଁ, ଦେଖନ୍ତୁ, ଏବେ ଆମେ କ'ଣ କରିବା? ନେକ୍ସଟ କେସ୍ରେ ଆମକୁ ମାନି ନେବା ୟା ପାଇଁ କଷ୍ଟ ପ୍ରାଇସ୍ ଅଫ୍ ଇଏ ସେଲିଂ ପ୍ରାଇସ୍ ଅଫ୍ ଦିଆହେଇଛି, selling price of 10 pen, a man losses selling price of 4 candle. ତ ସେଲିଂ ପ୍ରାଇସ୍ ଅଫ୍ 10 ପେନ୍ କୁ ଆମେ କେତେ ମାନିବା ନା 10P। ତ କଷ୍ଟ ପ୍ରାଇସ୍ ଅଫ୍ 10 ପେନ୍ କେତେ ହେଇଯିବ? ଇଏ 10P ଲେଖା ହେଇଛି, ସେଲିଂ ପ୍ରାଇସ୍ଟାକୁ କେତେ ନେଇଛୁ ଆମେ? P। Cost price of 10 pen କେତେ ହେଇଯିବ? 10ଟା ପେନ୍ର କିଣା ଦାମ କେତେ ହେବ? 20x, କାହିଁକି ନା 2x ଅଛି କଷ୍ଟ ପ୍ରାଇସ୍। ତ 10ଟା ପେନ୍ର ଦାମ କେତେ ହେଇଯିବ? 20x। ଏତିକି ବୁଝିହେଲା? ଇଏ ହେଇଗଲା କଷ୍ଟ ପ୍ରାଇସ୍। ଆଚ୍ଛା, କୋଶ୍ଚିନ୍ କହିଛି ନା କ'ଣ ନା losses on selling price of 4 candle. ଲସ୍ଟା ତାର କ'ଣ? ଲସ୍ଟା ତାର ହେଲା selling price of 4 candle. ଲସ୍ଟା ହେଲା ତାର selling price of 4 candle. ୟା ମାନେ ଚାରିଟା କ୍ୟାଣ୍ଡେଲର, ଗୋଟେ କ୍ୟାଣ୍ଡେଲର ସେଲିଂ ପ୍ରାଇସ୍ କେତେ? ସି। ଚାରିଟା କ୍ୟାଣ୍ଡେଲର ସେଲିଂ ପ୍ରାଇସ୍ କେତେ ହେଇଯିବ? 4C। ଏତିକି ଫର୍ଷ୍ଟ କ୍ଲିୟର, 4C। ଆଚ୍ଛା, ତେବେ ଲସ୍ ବି ଜାଣିଲେ, ତେବେ ପରସେଣ୍ଟେଜ ଲସ୍ କେତେ ହେଇଗଲା? ଦେଖନ୍ତୁ, ଲସ୍ କାହା ଉପରେ ଲସ୍ ହେଇଛି? ଲସ୍ ସିପି ଉପରେ ଇଣ୍ଟୁ 100। ବୁଝିହେଲା?
ତ ଲସ୍ ଜାଗାରେ ଆମେ କେତେ ଲେଖିପାରିବା? ଲସ୍ ଜାଗାରେ ଲେଖିପାରିବା 4C divide by CP ମୋର କେତେ? 20x into କେତେ? 100। ବୁଝିହେଲା? ଏତିକି part first clear, 4C divide by 20x into 100 ହେଲା। ଆଚ୍ଛା, କ୍ୱେଶ୍ଚିନ୍ ଦେଇଛି value of percentage profit and percentage loss are numerically equal। ମାନେ ଆକର୍ଡିଂ ଟୁ କ୍ୱେଶ୍ଚିନ୍, ପ୍ରଶ୍ନାନୁସାରେ କ'ଣ କରିବା ନା ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଯାହା, ପରସେଣ୍ଟେଜ ଅଫ୍ ଲସ୍ ବି ସେଇଆ। ତ can I write percentage of profit is equal to percentage of loss ହେଲା। ତ ଏ ଦୁଇ ଜଣଙ୍କୁ ଇକ୍ୱେଟ୍ କରିଦେବା। ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଜାଗାରେ ଆମେ ଲେଖିପାରିବା 3P by 10x into 100, ଆଉ ପରସେଣ୍ଟେଜ ଲସ୍ ଜାଗାରେ ଆମେ ଲେଖିପାରିବା 4C divide by 20x into 100। ବୁଝିହେଲା? ଓକେ, ଦେଖନ୍ତୁ, ଇଏ 100 100 କଟିଗଲା, ଇଏ 10x 20x କଟିଗଲା 2, ଇଏ 2, ଇଏ 4 ସହିତ କଟିଗଲା କେତେ? 2। ୟା ମାନେ 3 pen is equal to କେତେ? 2 candle, sorry, 3 pen, 3P is equal to କେତେ? 2C। A part clear? 3P is equal to 2C ହେଲା। କ୍ୱେଶ୍ଚିନ୍ କ'ଣ ପଚାରୁଛି ନା find the ratio of selling price of candle to pen। ଆଚ୍ଛା ହଉ, ଦେଖନ୍ତୁ, selling price of, find the ratio of କ'ଣ ପଚାରୁଛି ନା selling price of candle divided by selling price of pen, ଏଇଆ ପଚାରିଛି। ତ ସେଲିଂ ପ୍ରାଇସ୍ ଅଫ୍ କ୍ୟାଣ୍ଡେଲକୁ ଆମେ କ'ଣ ମାନିଛେ? ସେଲିଂ ପ୍ରାଇସ୍ ଅଫ୍ କ୍ୟାଣ୍ଡେଲକୁ ଆମେ ସି ମାନିଛେ, ହେଲା। ଆଉ ସେଲିଂ ପ୍ରାଇସ୍ ଅଫ୍ ପେନ୍କୁ ଆମେ ମାନିଛେ କେତେ? ପି। ୟା ମାନେ ଆପଣଙ୍କୁ ସି ଆଉ ପି ଭିତରେ ରେସିଓ ମାଗୁଛି, ହେଲା। ତ ଯଦି ମୁଁ ପି କୁ ଲେଖେ, ଇଏ ହେଇଯିବ 3, ଇଏ ହେଇଯିବ କେତେ? 2। ତ ଏଇ କ୍ୱେଶ୍ଚିନ୍ର ଆନ୍ସରଟା ଆପଣଙ୍କର ହେବ 3/2, 3/2। ସେଲିଂ ଇଏ ସି ଆଉ ପି ହେଲା। ସି ଆଉ ପି କୁ ଆମେ କ'ଣ ନେଇଛେ? ସେଲିଂ ପ୍ରାଇସ୍ ଅଫ୍ କ୍ୟାଣ୍ଡେଲ ଆଉ ପି କୁ ନେଇଛେ କ'ଣ? ସେଲିଂ ପ୍ରାଇସ୍ ଅଫ୍ ପେନ୍। ତ ଇଏ ହେଇଗଲା ଆପଣଙ୍କର 3/2। ତ ଏଇ ପାର୍ଟରେ ଆମେ ଶିଖିଲେ କ'ଣ ନା ଯାହା ବି ଯେତିକି ବି କ୍ୱେଶ୍ଚନ୍ ଆପଣଙ୍କର ହେଇପାରନ୍ତା କାହା ଉପରେ ନା ପ୍ରଫିଟ୍ ଅନ୍ ସେଲିଂ ପ୍ରାଇସ୍ କିମ୍ବା ଲସ୍ ଅନ୍ ସେଲିଂ ପ୍ରାଇସ୍ ଉପରେ ସବୁ ପ୍ରକାର କ୍ୱେଶ୍ଚନ୍ ଆମେ ଏଠି କଭର କରିଛେ। ନେକ୍ସଟ ଆମେ ପାର୍ଟ 7ରେ ପଢ଼ିବା ଟୁ ଟାଇପ୍ସ ଜିନିଷ, ଦୁଇଟା ଜିନିଷକୁ ବିକିଲେ କ'ଣ ହୁଏ, ପ୍ରଫିଟ୍ ଲସ୍ କେମିତି କ'ଣ ହୁଏ, ତାରି ଉପରେ ଆମେ ସବୁ ପଢ଼ିବା। ଆଜି ପାଇଁ ଏତିକି। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ମୁଁ ପ୍ରଥମେ ଏଟାକୁ ଟିକେ ଛୋଟ କରିଦିଏ, ଆପଣ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ୟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି କରିକି ବୁଝିଯିବେ, ଆରାମସେ ବୁଝିପାରିବେ, ହେଲା। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଜି ପାଇଁ ଏତିକି ବାସ୍, thank you.
Subscribe now and press the bell icon. Never miss an update.